ନମସ୍କାର, ଆପଣ ଦେଖୁଛନ୍ତି କହିବେ ଜନତା ଶୁଣିବେ ସରକାର। ସମସ୍ୟା ସମ୍ପର୍କରେ ଆଲୋଚନା କରିବା ବିଭିନ୍ନ ଅଞ୍ଚଳର, କିନ୍ତୁ ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଭଦ୍ରକ ଜିଲ୍ଲା ବାଂଶଡା ଥାନା ଷଣ୍ଢଗଡ଼ା ଗାଁରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ। ଗତକାଲି ରାତିରେ ସ୍ୱାମୀ ଘରେ ନଥିବା ବେଳେ ଏକୁଟିଆର ସୁଯୋଗ ପାଇ ସ୍ଥାନୀୟର ଜଣେ ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ଚିଙ୍ଗୁଡ଼ି ପୋଖରୀ କାମ କରୁଥିବା ସ୍ୱାମୀ ଜଣକ ଦୌଡ଼ି ଆସିଥିଲେ। ସ୍ୱାମୀ ଆସିବା ଦେଖି ଅଭିଯୁକ୍ତ ଜଣକ ଖସି ପଳାଇ ଯାଇଥିବା ବେଳେ ଆଜି ସକାଳେ ଗ୍ରାମବାସୀ ଅଭିଯୁକ୍ତ ଚଗଲୁ ମାଝୀକୁ ଧରି ନିସ୍ତୁକ ମାଡ଼ ମାରିବା ସହ ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ। ପ୍ରାୟ 2 ଘଣ୍ଟା କାଳ ଅଭିଯୁକ୍ତଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଇ ଛାଡ଼ି ଦେଇଥିଲେ। ଭଦ୍ରକ ଜିଲ୍ଲା ବାଂଶଡା ଥାନା ଷଣ୍ଢଗଡ଼ା ଗାଁରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ। ଗତକାଲି ରାତିରେ ସ୍ୱାମୀ ଘରେ ନଥିବା ବେଳେ ଏକୁଟିଆ ସୁଯୋଗ ପାଇ ସ୍ଥାନୀୟ ଜଣେ ଯୁବକ ଦୁଷ୍କର୍ମର ଉଦ୍ୟମ କରିଥିଲେ। ତେବେ ମହିଳାଙ୍କ ଚିତ୍କାର ଶୁଣି ଚିଙ୍ଗୁଡ଼ି ପୋଖରୀରେ କାମ କରୁଥିବା ସ୍ୱାମୀ ଜଣକ ଦୌଡ଼ି ଆସିଥିଲେ। ସ୍ୱାମୀ ଆସିବା ଦେଖି ଅଭିଯୁକ୍ତ ଜଣକ ଖସି ପଳାଇ ଯାଇଥିବା ବେଳେ ଆଜି ସକାଳେ ଗ୍ରାମବାସୀ ଅଭିଯୁକ୍ତ ଚଗଲୁ ମାଝୀକୁ ଧରି ନିସ୍ତୁକ ମାଡ଼ ମାରିବା ସହ ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ। ପ୍ରାୟ 2 ଘଣ୍ଟା କାଳ ଅଭିଯୁକ୍ତଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଇ ଛାଡ଼ି ଦେଇଥିଲେ ଗାଁ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପାର୍ଥ ସାରଥୀ ନାୟକ। ପାର୍ଥ, ଯେଭଳି ଭାବରେ ଗାଁ ଲୋକ ଦଣ୍ଡ ଦେଲେ, ବର୍ତ୍ତମାନର ସ୍ଥିତି କଣ?
ଦେଖନ୍ତୁ ସ୍ୱାତି, ପ୍ରଥମ କଥା ହଉଛି ଯେ ମହିଳା ଜଣକ ହଉଛନ୍ତି ଜଣେ ମାନେ ପୁରା ଭିନ୍ନକ୍ଷମ ମହିଳା, ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। ତେବେ ଗତକାଲି ଯେପରି ଘଟଣା ଘଟିଲା, ଚଗୁଲ ମାଝୀ ଯେପରି ତାଙ୍କ ଘରକୁ ଯାଇ ତାଙ୍କୁ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ, ଉଦ୍ୟମ ପରେ ଯୋଉ ମହିଳାଙ୍କ ମାନସିକ ବିକୃତି ଥିବାରୁ ତାଙ୍କ ହୋ ହଲ୍ଲା ଶୁଣି ତାଙ୍କ ସ୍ୱାମୀ ତାଙ୍କୁ ଆସି କରିଥିଲେ। ଠିକ ତାରି ସୁଯୋଗ ନେଇ ସେ ସେଠୁ ପଳେଇଥିଲେ। ପରେ ତେବେ ସକାଳୁ ଆଜି ଗତକାଲି ରାତିରୁ ଚଗୁଲ ନିଖୋଜ ଥିଲେ। ସକାଳୁ ଗାଁ ଲୋକ ଚଗୁଲକୁ ଧରିବା ପରେ ତାଙ୍କ ଗାଁରେ ପୁରା ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ ଏବଂ ତା ସହିତ ମଧ୍ୟ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତେବେ ଏ ଘଟଣାଟି ଅଦ୍ୟାବଧି ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ତେବେ ଘଟଣାର ସମ୍ପର୍କ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ କଲା, ତାପରେ ବର୍ତ୍ତମାନ ଯାଇ ଘଣ୍ଟା ବାଙ୍ଗି ପୋଲିସ ଗାଁରେ ପହଞ୍ଚି ଏବଂ ଘଟଣା ତଦନ୍ତ ଆରମ୍ଭ କରିଛି।
ଯାହା କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହୋଇନାହିଁ, ତେବେ ଏଭଳି ଯୋଉ ଦଣ୍ଡ ଦିଆଗଲା, ସେ ଦଣ୍ଡ ଖବର ଶୁଣିବା ପରେ ପୋଲିସ ଆସି ପହଞ୍ଚିଛି କି?
ଦେଖନ୍ତୁ ସ୍ୱାତି, ପ୍ରଥମତଃ ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ କଲା, ଯେତେବେଳେ ଭିଡିଓ ଭାଇରାଲ ହେଲା, ତାପରେ ସେଇ ସମୟ ଆଜି ପୋଲିସ ତା ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଏଇ ଚଗୁଲ ମାଝୀର ଚରିତ୍ର ଏଭଳି ପୂର୍ବରୁ ମଧ୍ୟ ଲୋକ ମଧ୍ୟକୁ ଆସୁଛି। ତେବେ ଯେପରି ଭାବରେ ସେ ଭିନ୍ନକ୍ଷମ ମହିଳା ସମସ୍ତେ ଜାଣିଥିଲେ ଯେ ଯୋଉ ମହିଳାଙ୍କର ମାନସିକ ସ୍ଥିତି ଭଲ ନାହିଁ, ତାପରେ ଚଗୁଲ ମାଝୀର ଏଭଳି ଘଟଣା ନେଇ ଗାଁରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତ ଦେଖାଯାଉ ଏଇ ଯୋଉ ସ୍ୱାତି।
ଯାହା କହୁଛନ୍ତି ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ପାର୍ଥ ଆପଣଙ୍କୁ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଶୁଣିବା ପରେ ଯେତେବେଳେ ମହିଳା ଜଣକ ପାଟି ଚିଲେଇଲେ, ତାଙ୍କ ସ୍ୱାମୀ ଜଣକ ଦୌଡ଼ି ଆସିଥିଲେ। ପରେ ଆଜି ସକାଳେ ଗାଁ ଲୋକେ ଚଗଲୁ ମାଝୀକୁ ଧରି ନିସ୍ତୁକ ମାଡ଼ ମାରିବା ସହ ଗାଁ ଦାଣ୍ଡରେ ଆଣ୍ଠେ ଆଣ୍ଠେ ଚଲାଇଥିଲେ। ତେବେ ପୋଲିସ ତା ତରଫରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏବେ ଆସନ୍ତୁ ନଜର ପକାଇବା ଆପଣଙ୍କ ସମସ୍ୟା ଉପରେ। ଆପଣଙ୍କର ସ୍ୱର ଆମ ପାଖରେ ପହଞ୍ଚୁଛି ଏବଂ ଆପଣଙ୍କ ପାଖରେ ମଧ୍ୟ ଆମେ ପହଞ୍ଚୁଛୁ ମାଧ୍ୟମ ହୋଇ। କୋରାପୁଟ ଅଞ୍ଚଳକୁ ପ୍ରଥମେ ଯିବା। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ପର୍ଲିଆଗୁଡ଼ାରେ ବର୍ଷ ତମାମ ପାଣି ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। କୂଅ ଖୋଳା ଯାଇଛି କିନ୍ତୁ ପାଣି ନାହିଁ। ଗାଁର ଆଦିବାସୀ ଏବଂ ପାଇକ ସାହିରେ ରହିଛି ଦୁଇଟି ନଳକୂପ, ଆଉ ସେଥିରୁ ଗୋଟିଏ ପ୍ରାୟତଃ ଅଚଳ ରୁହେ। କାରଣ ଗୋଟିଏ ହାଣ୍ଡି ପାଣି ବାହାରିବା ପରେ 1.5ରୁ 2 ଘଣ୍ଟା ଧରି ଆଉ ଗୋଟିଏ ହାଣ୍ଡି ପାଣି ପାଇଁ ଅପେକ୍ଷା କରିବାକୁ ପଡୁଥାଏ। ଅନ୍ୟ ଏକ ନଳକୂପ ଉପରେ 300 ଲୋକ ନିର୍ଭର କରନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ବାହାରି ପାରୁନି। ସ୍ଥାନୀୟ ଲୋକଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ।
ବୋରିଗୁମା ବ୍ଲକ ପର୍ଲିଆଗୁଡ଼ା ଦୁଇଟି ସାହି, ତଳ ସାହି ଉପର ସାହି, କିନ୍ତୁ ନା ଏଠି ପାଣିର ସୁବିଧା ରହିଛି। ବୋରିଂ ଦେଖାଯାଉଛି ଗାଁରେ, କିନ୍ତୁ ଲୋକଙ୍କର କହିବା ହେଲା ଯେ ପାଣି ସମସ୍ୟା। ବୋରିଂ ଦେଖାଯାଉଛି, କ'ଣ ଏଇ ସମସ୍ୟା, କାହିଁକି ଏଇଭଳିଆ ସମସ୍ୟା ଆଜ୍ଞା? କିଏ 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 ଲୋକ ରହୁଛନ୍ତି,
ଆମର ପୋରଲିଆଗୁଡ଼ାରେ ଆଜ୍ଞା ପାଣି ବହୁତ ଅସୁବିଧା। ତିନିଟା ବୋରିଂ ଅଛି, ଆଦିବାସୀ ସାହି, ପାଇକ ସାହି, ଦୁଇଟା ସାହି ହେଇକିନା ମିଶିକିନା ଅଛୁ। ଗାଧା ପାଧା ପାଇଁ ଅସୁବିଧା, ତେଣୁ ଖାଇବା ପାଇଁ ସେ ଅସୁବିଧା। ବୋରିଂ ଆଜ୍ଞା ସ୍କୁଲ ବାଉଣ୍ଡ୍ରି ଗୋଟେ ଅଛି, ଆର୍ ସେ ତାର ପାଖରେ ଗୋଟେ ଅଛି, ତଳକୁ ଗୋଟେ ଅଛି। ହେଲେ ତେଣୁକରି ଦୁଇଟା ବୋରିଂ ଚାଲୁଛି, ଗୋଟେ ଖରାପ ହେଇଯାଇଛି। ଟିକେ ଟିକେ ପାଣି ବାହାରୁଛି, ଗୋଟେ ଗାରିଆ ମାରିଲେ ପାଣି ଅଟି ଯାଉଛି, ଭାରି ଲୋକଠକ ହେଉଛି।
ହେଲେ ଯେଉଁ ସ୍କୁଲ ବୋରିଂ ଯେଉଁ ଅଛି, ସ୍କୁଲ ବୋରିଂ ଯେଉଁ ଖରାପ ହେଇଛି କହୁଛନ୍ତି, କେତେ ଦିନ ଖରାପ ହେଲାଣି?
ଏଇଟା 4-5 ମାସ ପରେ ହେଲାଣି ଆଜ୍ଞା ଖରାପ ହେଇକିନା, ଟୋଟାଲ ବାହାରୁ ନାହିଁ। ମାଷ୍ଟର ଆସିକିନା ଚେକ୍ କଲେ, ପିଲା ଟୋକି ପାଠ ସାଠ ପଢ଼ିଲେ ପାଣି କାଞ୍ଜି ଖାଇବା ପାଇଁ ବହୁତ ଅସୁବିଧା। ଗୋଟେ ସ୍କୁଲରେ ସ୍କୁଲ ପିଲା ଟୋକି ଭର୍ତ୍ତି ହେଇଯାଉଛନ୍ତି। ତାପରେ ଆମ ଗାଁର ଲୋକ ମାଇକିଣା ପିଲାମାନେ ମିଶା ବୋରିଂରେ ବେଶୀ ରେସ୍। ଗୋଟେ ମାଇକିଣା ଆସିଲା ହେଲେ 1.5 ଘଣ୍ଟା ପ୍ରାୟ ଜଗିକିନା ନେଉଛି ପାଣି।
ଏଇଟା ହେଲାନି ଆଜ୍ଞା, ବର୍ଷ କାଳ ଯାକ କି ବର୍ଷ ବର୍ଷ ଧରି ଯାଉଛି। ମନ୍ତ୍ରୀ କି ଏମଏଲଏ କି କହିଲେ କାହାକୁ ମାନୁନାହାନ୍ତି କି କିଛି ନାହିଁ। ସହଜରେ ଜଣାଉଛୁ, ଆମର ଆଦିବାସୀ ଲୋକ ତ କିଛି କହିପାରୁନାହିଁ। ସମସ୍ତେ ରୁଜୁ କରୁଛୁ, ପାଣି ଯୋଗାଡ଼ ଟିକେ କରିଦିଅନ୍ତୁ। ଗୋଟେ ଭର ବେଳେ ଗୋଟେ ମାରିଲେ ଏମିସା ଭଲ ଥାନ୍ତା କି ବନ୍ଦ ଗୋଟେ ହେଲେ ହେଇଥାନ୍ତା ଆଜ୍ଞା। ଗୋରୁ ଗାଈ ବେଶୀ କାକୁଡ଼ିରେ ବଞ୍ଚୁଛନ୍ତି ଆଜ୍ଞା। ଏଇ ଗୋରୁରେ ଏକା ଏଇ ପାଣିରେ ଏକା ନେଇକରି ଗୋରୁ ଗାଈକି ସବୁ ପିଆଉଛି। କାକୁଡ଼ିରେ ଗୋରୁ ଗାଈକି ପୋଷୁଛୁ। ଲୋକ ବାକ ତ ଗାଧା ବାଟ ବେଶୀ ଅସୁବିଧାରେ ଅଛୁ। ଏଇ ଗୋଟେ 4 ମାସ ବେଶୀ ଅସୁବିଧା ହେଇଯିବ, ଖରା 4 ମାସ ଅସୁବିଧା ହେଇଯିବ। ମାଘଠୁ ଟିକେ ଟିକେ ହେବ, ମାଘ ପଳେଇଲା, ଫଗୁଣ ଟିକେ ଉଦଲା, ଇ ଏତିକି ମାସ ପର୍ଯ୍ୟନ୍ତ ରକଟକ। କିଏ ଶୁଣୁନାହାନ୍ତି ଆଜ୍ଞା, କିଏ ଶୁଣୁନାହାନ୍ତି। ଖାଇବେ ଏମିତି କହିବେ, ହଉ ହେଇଯିବ, ଆଜି ହେଇଯିବ, କାଲି ହେଇଯିବ ବୋଲେ କିଏ କିଛି କରୁନାହାନ୍ତି। କାହାକୁ କୁଆଡ଼େ ଯିବ ଆଜ୍ଞା?
ଏ ସମସ୍ୟାକେ ନେଇକରି ବିଡ଼ିଓ ପାଖେ ମଧ୍ୟ ପହଞ୍ଚିଛୁ, କଲେକ୍ଟର ପାଖରେ ମଧ୍ୟ ପହଞ୍ଚିଛୁ। ପାଣି ଦୁଇଟା ସାହିକୁ ଦୁଇଟା ନଳକୂଅ ଅଛି। ସେ ନଳକୂଅରେ ଜଣେ ସ୍ତ୍ରୀ ପାଣି କାଢ଼ିଲେ ପାଣି ବନ୍ଦ ହେଇଯାଉଛି। ବହୁତ କଷ୍ଟରେ ଏ ଲୋକ ପାଣି ପାଇଁ ବ୍ୟବହାର କରୁଛନ୍ତି।
ଏଇଟା ସବୁ ପାଖ ଯାଇଥିଲେ ଗଲେ ମଧ୍ୟ କିଏ ଶୁଣିଲେ ତ ପାଣି ପାଇଁ। ଆମ ଗାଁ ବୋଲେ ବୋରୱେଲ୍ ଯଦି ଗୋଟେ ହୁଅନ୍ତା ବୋଲେ ଆରାମସେ ପାଣି ସବୁ ହୁଅନ୍ତା। ଦୁଇଟା ବୋରିଂରୁ ଗୋଟେ ବୋରିଂ ଖରାପ ହେଇଛି, ଗୋଟେ ବୋରିଂ ପାଣି ଟୋଟାଲି ବାହାରୁ ନାହିଁ। ମାରିଲେ ମଧ୍ୟ ବାହାରୁ ନାହିଁ, କୁକୁର ବାହାରୁ ନାହିଁ, ପୁରା ସ୍ଲୋ ବାହାରୁଛି। ସ୍କୁଲ ବୋରିଂ ତ ଆଜିକି 4 ମାସ ହେଲା ଟୋଟାଲି ସେଟା ମଧ୍ୟ ବୋରିଂ ଅଚଳ। ସେ ସ୍କୁଲ ପିଲା ମଧ୍ୟ ଖାଇବା ପାଇଁ ଅସୁବିଧା, ଆରି ଗାଁ ଲୋକ ପାଇଁ ମଧ୍ୟ ସେମିତି ପାଣି ପାଇଁ ବହୁତ ଅସୁବିଧା। ଆରି
ହେଲେ ଯେଉଁ ସ୍କୁଲ ପିଲା ଯାକ ଯଦି ନାହିଁ, ସ୍କୁଲରେ ନାହିଁ, ତାହେଲେ ସ୍କୁଲ ପିଲା କେମିତି ରନ୍ଧାବଢ଼ା କେମିତି ହେଉଛି?
ସେ ଯେଉଁ ବାହାରେ ଯେଉଁ ଅଛି ସେ ସାଇଡ଼ ବୋରିଂରେ ଟିକେ ଟିକେ ପାଣି ନେଇକରି ସେ ରନ୍ଧାବଢ଼ା କରୁଛନ୍ତି।
ଏଇ ଯେଉଁ ସମସ୍ୟା ଯଦି ସମାଧାନ ପାଇଁ ନହେଲା କ'ଣ କରିବେ?
ନାଇଁ ବୋଲେ ସେ ଅନଶନ କରି ବସବାର ଅଛି, ସବୁ ଗାଁର ଲୋକ ସବୁ ରାଜରାସ୍ତା ଉପରେ ଟ୍ରାଇ କରବାର ଅଛି।
ଆନ୍ଦୋଳନକୁ ସଜବାଜ ହେଲେଣି ପାଣି ମୁନ୍ଦିଏ ପାଇଁ। ଯଦି ଆମର ଏଇ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର, ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ ଦେଖୁଥିବେ, ଆମେ ଆଶା କରିବୁ ଏଇ ଯେଉଁ ଦୁଇଟି ସାହିର ପାଣି ସମସ୍ୟା ରହିଛି ତୁରନ୍ତ ଏହାର ସମାଧାନ କରିବେ। ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ କିଭଳି ଭାବରେ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଏବଂ ବାରମ୍ବାର ଗୁହାରି କରୁଛନ୍ତି, ଦାବି କରୁଛନ୍ତି, କେହି ଶୁଣୁନାହାନ୍ତି। ବର୍ତ୍ତମାନ ଆନ୍ଦୋଳନ ପାଇଁ ସେମାନେ ସଜବାଜ ମଧ୍ୟ ହେଲେଣି। ଯଦି ପ୍ରଶାସନ ନିହାତି ଖବର ଦେଖୁଥାନ୍ତି, ନିହାତି ସେମାନଙ୍କର ସମସ୍ୟାର ସମାଧାନ କରନ୍ତୁ। ତେବେ କେବଳ କୋରାପୁଟ ନୁହେଁ, ବୌଦ୍ଧ ଜିଲ୍ଲାରେ ମଧ୍ୟ ପାଣି ସମସ୍ୟା ରହିଛି। କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ମହକୁମାରେ ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳିଛି। ଉମା ଗାଁରେ ବର୍ଷା ଦିନରେ ମଧ୍ୟ ପାନୀୟ ଜଳର ସମସ୍ୟା ଲାଗି ରହିଛି। ଗାଁରେ ଥିବା ଏକ ପାନୀୟ ଜଳ ପ୍ରକଳ୍ପ ଦୀର୍ଘ 8 ବର୍ଷ ହେଲା ଅଚଳ ହୋଇ ରହିଛି। ପାଣି ଟାଙ୍କି ଅଛି, ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି, କିନ୍ତୁ ପ୍ରକଳ୍ପ ଅଚଳ। ଏଥିପାଇଁ ଲୋକେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ମାତ୍ର କୂଅ ଉପରେ ଗ୍ରାମବାସୀ ନିର୍ଭରଶୀଳ। ପାନୀୟ ଜଳ ପ୍ରକଳ୍ପ ମରାମତି ପାଇଁ ବହୁବାର ବିଡିଓଙ୍କ ପାଖରେ ଦାବି କରିଛନ୍ତି ଲୋକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହୋଇପାରିନାହିଁ।
କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ପହଞ୍ଚିଛୁ ଉମା ଗାଁରେ। ଏ ଗାଁର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳର ସମସ୍ୟା। ବର୍ଷା ଦିନ ଆସିଥିଲେ ମଧ୍ୟ ପାଣିର ସମସ୍ୟା ଯାଇପାରିନାହିଁ। ଗାଁରେ ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ ଦୀର୍ଘ 8 ବର୍ଷ ହେଲା ଅଚଳ ହୋଇପଡ଼ିଛି। ଦୀର୍ଘ ଦିନ ହେଲା ଗ୍ରାମବାସୀମାନେ ଏହି ପ୍ରକଳ୍ପ ସଚଳ କରିବା ପାଇଁ ଦାବି କରୁଛନ୍ତି, କିନ୍ତୁ ତାଙ୍କ ଦାବି ପୂରଣ ହୋଇପାରିନାହିଁ। ଆମ ସହିତ এই ଉମା ଗାଁର କିଛି ଗ୍ରାମବାସୀ ଅଛନ୍ତି, ସିଧାସଳଖ କଥା ହେବା ତାଙ୍କ ଗାଁରେ କେମିତି ପାନୀୟ ଜଳ ସମସ୍ୟା ଅଛି।
ପାଣି ନାଇଁ ନ ଆମ ଗାଁରେ। ଟାଙ୍କି ଅଛି, ସେଟା ଜାମ୍ ହେଇ ରହିଯାଇଛି। ହଁ, ପାଣି ନଳକୂଆଁରେ ଶୁଖି ଯାଉଛି ସବୁ। ଗୋଟେ କୂଅ ଅଛି, ସେଟା କାଦୁଅ ପାଣି ଆମେ ଖାଉଛୁ।
ପାଣି ଆମ ଉମା ଗାଁକେ ବହୁତ ଅସୁବିଧା ହେଉଛି। ପାଣି ସୁବିଧା ଲାଗି ଆମେ କହୁଛୁଁ ସରକାରକୁ, ଆମେ ସୁବିଧା କରୁନ୍ ବୋଲିକରି, କରାଯାଉ ବୋଲିକରି କହୁଛୁ।
ପାଣି ଟାଙ୍କି ଅଛି କାଣା?
ପାଣି ଟାଙ୍କି ଅଛି ଯେ ପାଣି କେବେ ଦେଉନାହିଁ। 8 ବର୍ଷ ହେଲା ପଡ଼ି ରହିଛି। ଆମେ ନଳଚୁଆଁ ଗୋଟେ ଅଛି, ପାଣି ଶୁଖିଗଲା। ଚୁଆଁ ଗୋଟେ ଅଛି, ପାଣି ଶୁଖିଗଲା। ଆମେ ଗୋଲା ପାଣି, ଗନ୍ଧଲା ପାଣି ଖାଇକରି ଗାଧୋଇକରି ଅସୁବିଧାରେ ବହୁତ ଅଛୁ।
କେତେ ବର୍ଷ ହେଲା ଏନ୍ତା ପଡ଼ିଛି ଏଟାକୁ?
ଏଇଟା 8 ବର୍ଷ ହେଲାନ ଏନ୍ତା କରି ପଡ଼ିଛି।
କହିଲେ କାଁ ବୋଲୁଛନ୍?
ଗଲେ କିଏ କାହାକେ କିଏ ସୁବିଧା କରୁଛି ଆଜ୍ଞା? କିଏ ଶୁଣିବାର ନାହିଁ। ଆମେ ବହୁତ ଅସୁବିଧାରେ ଅଛୁ। ଆମର ପୁଅ ଝିଅ କେତେ ଅସୁବିଧାରେ, ଖରାଦିନେ, ଏବେ ବର୍ଷା ହେଲା ବି ଅସୁବିଧାରେ ଅଛୁ।
ପାଣି ଆମ ଉମା ଗାଁରେ ମିଲୁନାଇଁ। ଆମେ ପାନି ଲାଗି ଯୋ ଅସୁବିଧା ହଉଛୁଁ। ପାନ୍ ଗୁଟେ ଅଛେ ଟାଙ୍କି, 8 ବରଷ ହେଲାନ, କେଭେ ଆମକେ ପାନ୍ ଦିଏନି। ନାଲି ଗୁଟେ ଗୁଟେ ତୁପି ଦେଲା, ଆମେ କେଭେ ନି ପାଇବାର୍ ଆଜ୍ଞା, ଅସୁବିଧା ହେଇକରି ଅଛୁଁ।
ବର୍ଷା ଦିନେ କେନ୍ତା ପାଣି?
ବର୍ଷା ଦିନେ ବି ଅସୁବିଧା, ଖରା ଦିନେ ବି ଅସୁବିଧା।
ଏବେ କାଁ ବୋଲବ, କାଁ କହିବ କେମିତି?
ପାନ୍ ଆସୁ ଆମର୍ ଗାଁକେ, ଉମା ଗାଁକେ ପାନି ସୁବିଧା ହଉ, ସପ୍ଲାଇ କର।
ସପ୍ଲାଇ କେବେ ଖରାପ ହେଇକରି ପଡ଼ିଛି ଏଇଟା?
8 ବର୍ଷ ହେଲାନ।
କହିଲେ କାହାକେ କହିଛ?
ଯେ ଆସିଲେ ତ ତାକେ କହୁଛୁଁ ଆଜ୍ଞା। କିଏ ନି ହଁ ହଁ କରୁଛତ୍, କରମୁ ସୁବିଧା ବୋଲଛନ୍, କେଭେ ନି କରବା।
ବିଡ଼ିଓ କେ କି କେନ୍ ଆସିଲେ କି?
ହଁ, ଯେ ଆସିଲେ କହୁଛୁଁ, ବିଡ଼ିଓ ଆଇଲେ ନାଇଁ, ଯେ ଆଇଲେ ନାଇଁ, ଯେ କହିଲେ ହଁ ବୋଲୁଛନ୍।
କାଁ ବୋଲୁଛନ୍?
କରିଦେମୁ ସୁବିଧା ବୋଲଛନ୍, କେଭେ ନି କର।
ଆମ ଗାଁରେ ପାଣି ଅସୁବିଧା ହେଇଛି ଆଜ୍ଞା, ଆରୁ ପାଣି ମିଳୁନାହିଁ, କାଦୁଅ ପାଣି ଖାଉଛୁ। ଟାଙ୍କି ଅଛି, 8 ବର୍ଷ ହେଲା ପଡ଼ି ରହିଛି। ପାଣି ସହଯୋଗ କରନ୍ତୁ।
ଆଜ୍ଞା, ଆମ ଗାଁରେ ଯେଉଁ ପାଣି ଟାଙ୍କିଟା ତିଆରି ହେଇଛି, ଦୀର୍ଘ 8 ବର୍ଷ ହେଇଗଲାଣି। ପାଣି ଟାଙ୍କି ତିଆରି ହେବା ଦିନଠାରୁ ଲୋକମାନେ ଅତି ବେଶୀରେ 10 ଦିନ ଖଣ୍ଡେ ପାଣି ପାଇଥିବେ, ତା ପୁଣି 10-20 ଘର। ଗାଁ ଟୋଟାଲ ବସ୍ତି 400 ପ୍ଲସ୍ ଅଛୁ ଆମ ଗାଁରେ। ତାପରେ ଜିପି ହେଡ଼କ୍ୱାର୍ଟର ମଧ୍ୟ ଆମ ଉମା ଗାଁଟା। ପାଣି ଟାଙ୍କି ନିର୍ମିତ ହେବା ପରେ 10 ଦିନ ଭିତରେ 10-15 ଘର ପାଣି ପାଇଥିବେ। ତାପର ଦିନଠାରୁ ପାଣି ଟାଙ୍କିଟା ଅଚଳ ହେଇକି ପଡ଼ିଛି। ଅଚଳ ହେଇକି ଦୀର୍ଘ 4-5 ବର୍ଷ ବନ୍ଦ ହେଲା ପରେ ଏବେ କିଛି ମାସ ତଳେ ପୁଣି ସେ ପ୍ରକଳ୍ପ କାମ ପୁଣି ଆସିଥିଲା। ପାଣି ଟାଙ୍କିର ଯେଉଁଟା ଟ୍ରାନ୍ସଫର୍ମର ବସିଥିଲା ଖରାପ ହେଇଯାଇଥିଲା। ସେଥିପାଇଁ କେତେ 1.5 ଲକ୍ଷ କେତେ ଖର୍ଚ୍ଚ କଲେ। ତାପରେ ଯେଉଁ ଆମର ଟାଙ୍କିର ପାଇପ୍ କନେକ୍ସନ୍ ବି କିଛି କାମ କଲେ। ତାପରେ ବି କିଛି ପାଣିର ମାନେ ସୁବିଧା ମିଳୁନି ସାର୍। ଗାଁ ଭିତରେ ଟୋଟାଲି ନଳକୂଅ କହିଲେ ଗାଁ ଭିତରେ କେବଳ ଗୋଟିଏ ଏ ବର୍ଷ ହେଇଛି, ତା ଛଡ଼ା ଆଉ କିଛି ନାହିଁ। ପକ୍କା ଚୁଆଁ 2ଟା ଅଛି। ପକ୍କା ଚୁଆଁକୁ ନିର୍ଭର କରିକି ଗାଁବାସୀ ଚଳୁଛନ୍ତି। ପକ୍କା ଚୁଆଁ ବର୍ଷା ଦିନେ ବର୍ଷା ପାଣି ବି ପଶୁଛି, ତାପରେ ଗଧା ପଧା ବି ଗୁଳିଆ ପାଣି, ବନ୍ଧରେ ବି ପାଣି ନାହିଁ, ତ ଲୋକମାନେ ସେଇଠି ଗଧା ପଧା କରୁଛନ୍ତି। ସେ ଗାଧୋଇବା ପାଣି ବି, ଦେହର ପାଣି ବି ସେଇଠି ପଡ଼ୁଛି। ସେ ପାଣିକି ପିଇକି ଲୋକ ଚଳୁଛନ୍ତି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଆମ ଦାବି ପୂରଣ କରନ୍ତୁ ଏବଂ ଆମ ଉମାରେ ଯେଉଁ ପାଣି ଟାଙ୍କି ଅଛି ତାହା କିପରି ନିର୍ମିତ ହେବ ଏବଂ ତାର ପାଣି ମାନେ ସ୍ୱଚ୍ଛ ପାଣି, ନିର୍ମଳ ପାଣି ଆମ ଗ୍ରାମବାସୀ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଜ୍ଞା, ବିଡ଼ିଓ, MLA, କଲେକ୍ଟରଙ୍କୁ ବି ଜଣେଇଛୁ, ସରପଞ୍ଚ ସମସ୍ତଙ୍କୁ ଜଣେଇଛୁ ଆଜ୍ଞା। କେହି ନାହିଁ ଶୁଣବାର। ହଁ ହଁ କରିଦେଉଛନ୍, ବାକି କଲା ବୋଲକେ କିଛି ନାହିଁ କାମ। ହେନ୍ତା ଆସୁଛି, ଯେତେବେଳେ ବି କାମ ଆସୁଛେ, କଣ୍ଟ୍ରାକ୍ଟର ମାନେ କି କେନ୍ତା କାମ କରୁଛନ୍, ତାଙ୍କର ହାତେ ପକେଟରେ ପଇସା ଭରିଲେ ପଲାଲେ।
ହଁ ବାବା, କୁହନ୍ତୁ ପାଣି।
ହଉ, ଠିକ୍ ଅଛି। ଦେଖନ୍ତୁ, ଆମର ଗ୍ରାମ ଉମାରେ ଆଉ ଦୁଇଟା ମାତ୍ର, ସେ ମୁଣ୍ଡ ଗାଁରେ ଗୋଟେ ନଳକୂଅ ଅଛି ଆଉ ଏ ଗ୍ରାମର ମଝାମଝି ଗୋଟେ ନଳକୂଅ ଅଛି। ସେଇ ଦୁଇଟି ନଳକୂଅ ମଧ୍ୟରେ ଆମର ଗ୍ରାମ ଚଳୁଛି। କିନ୍ତୁ ଆମର ଇଏ ମୁଣ୍ଡରେ ଯେଉଁ କୂଅଟି ଅଛି କିମ୍ବା ବନ୍ଧରେ ବି ପାଣି ନାହିଁ। ଆଉ ଆମର ଗ୍ରାମରେ ବହୁତ ଅସୁବିଧା, ଗୋରୁ ଗାଈ କିମ୍ବା ମଣିଷ ଗାଧୋଇବାକୁ ମଧ୍ୟ ଗୁଡ଼ା ଜଳ, ଆଉ ସ୍କୁଲ ମଧ୍ୟରୁ ବି ଛୁଆମାନେ ଯାଇକି ଥାଳି ଧୁଆ ଅଞ୍ଚା ଉଞ୍ଚି କରୁଛନ୍ତି ବନ୍ଧରେ, କିନ୍ତୁ ସେ ଗୁଳିଆ ପାଣିରେ ଆମେ ସମସ୍ତେ ଗାଧୁଆ ପାଧୁଆ କରି। ଆଉ ଉମାରେ ବହୁତ ଜଳର ଅଭାବ ଥିବା ଯୋଗୁରୁ ଆପଣମାନଙ୍କୁ ବି, କଲେକ୍ଟରକୁ ବି କହିଛୁଁ, ଆଉ ଜିଲ୍ଲାପାଳକୁ ବି କହିଛୁଁ, ଉପଜିଲ୍ଲାପାଳକୁ ବି କହିଛୁଁ, ଆମର ମହୋଦୟ ବିଡ଼ିଓକେ ଯେଉଁ ଆମର ଅଛନ୍ତି ତାକୁ ବି କହିଛନ୍ତି, ନୀଳକଣ୍ଠ ବେହେରାକୁ ବି କହିଛନ୍ତି, ଆଉ ଯେତେ ଅଛନ୍ତି ଆମର ଜଳ ବିଭାଗରେ ସମସ୍ତଙ୍କ ପାଖକୁ ବି ପହଞ୍ଚି ପାରିଛୁଁ ଆଜ୍ଞା। ସେଟାକେ ରିପେୟାରିଂ କଲେ ଯେ 1.5 ଲକ୍ଷ ଟଙ୍କାର କର୍ମ କଲେ, କିନ୍ତୁ ପାଇପ୍ ଫାଇପ୍ ଜୁଟାଲେ, ସେଟା କରି କରି ମଧ୍ୟ ବି ପାଣି ନାହିଁ। କିନ୍ତୁ ଯେତେ ଆପତ୍ତି ଅଭିଯୋଗ କଲେ ବି ମଧ୍ୟ ଆମର କଥା ସରକାର ଶୁଣୁନାହାନ୍ତି।
ହଁ, ଶୁଣୁଥିଲେ ଉମା ଗ୍ରାମବାସୀଙ୍କ କହିବା କଥା ହେଲା ଯେ ତାଙ୍କ ଗାଁରେ ଦୀର୍ଘ 8 ବର୍ଷ ହେଲା ଏକ ପାନୀୟ ଜଳ ପ୍ରକଳ୍ପ ତିଆରି ହେଇଛି, କିନ୍ତୁ ପାଣି ଦିନେ ମଧ୍ୟ ସେଥିରୁ ପ୍ରକଳ୍ପରୁ ସୁବିଧା ପାଇପାରୁନାହାନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲା ପ୍ରଶାସନ ଅଧିକାରୀ କିମ୍ବା RWSSର ଅଧିକାରୀମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ, ଏହି ଉମା ଗାଁକୁ ପାନୀୟ ଜଳ ପ୍ରକଳ୍ପ ତିଆରି କରି ଶୀଘ୍ର ପାଣି ଦେବା ପାଇଁ ଚେଷ୍ଟା କରିବେ।
ବୌଦ୍ଧ ଜିଲ୍ଲା ଉମା ଗାଁରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ନିହାତି ଭାବରେ ବର୍ଷା ଦିନେ ଯଦି ଏଭଳି ପାନୀୟ ଜଳର ସମ୍ମୁଖୀନ ହେଉଛନ୍ତି, ତେବେ ଖରାଦିନେ କିଭଳି ସେମାନେ ଜଳ କଷ୍ଟ ପାଉଥିବେ ତାହା ଏଥିରୁ ହିଁ ଅନୁମେୟ। ଯଦି ପ୍ରଶାସନ ଖବର ଦେଖୁଥାନ୍ତି, ନିହାତି ଆମେ ଆଶା କରିବା ସେ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦୂର ହେଉ ଏବଂ ଏ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ, ପ୍ରଶାସନ ପଦକ୍ଷେପ ନିଅନ୍ତୁ। ଏପଟେ ନାହିଁ ନାହିଁରେ ଚାଲିଛି 32 ବର୍ଷର ପୁରୁଣା ବିଦ୍ୟାଳୟ। ସମସ୍ୟା ଘେରରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତର ନୂଆପଡ଼ା ପ୍ରାଥମିକ ବିଦ୍ୟାଳୟ। 5ଟି ଶ୍ରେଣୀରେ 58 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏକମାତ୍ର ଶ୍ରେଣୀଗୃହ। ବର୍ଷା ଦିନେ ଶ୍ରେଣୀଗୃହରେ ପାଣି ଗଳୁଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହୋଇଥାଏ। ସ୍ଥାନ ଅଭାବରୁ ସ୍କୁଲ ବାରଣ୍ଡାରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ପଡ଼ିଥାଏ। ସେହିପରି ଆଦିବାସୀ ବହୁଳ ଏହି ବିଦ୍ୟାଳୟରେ ଅଛନ୍ତି ଜଣେ ମାତ୍ର ଶିକ୍ଷକ। ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ସୁଦ୍ଧା ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ନୂଆପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟ ରହିଛି ଅନେକ ସମସ୍ୟା। ଏହି ସମସ୍ୟା ସମ୍ପର୍କରେ ଆସନ୍ତୁ ଲୋକମାନଙ୍କଠାରୁ ପଚାରି ବୁଝିବା।
ବାଡ଼ ଘର ନାହିଁ, ସ୍କୁଲ ଭଙ୍ଗା ଘର, ଛୁଆମାନେ ପାଠ ପଢ଼ୁଛନ୍ତି ଦେହରେ ବାଣ୍ଡାରେ ଖାଉଛନ୍ତି, ଆଉ କାନ୍ଥ ପଡ଼ିଯିବ, ଭୁଷୁଡ଼ିଯିବ, ଆଉ ଛୁଆମାନେ ବହୁତ ଅସୁବିଧାରେ ଅଛନ୍ତି। କହିଥିନୁ ଭଙ୍ଗା ଘର, ଘର ଦିଅ, କ୍ଲାସ୍ ରୁମ୍ ଦିଅ କହିନୁ, କାଇଁ ଶୁଣିଲେ ନାହିଁ, ଉଠେଇ ନେଇଗଲେ ଆଉ ଶୁଣିଲେନି ପଛରୁ।
ମୁଁ ରୋଷେଇ କରେ, ଛୁଆମାନଙ୍କୁ ଦିଏ ଖାଇବା ପାଇଁ। ଆଉ ଭଙ୍ଗା ଘରରେ ମୁଁ ଦାୟିତ୍ୱ ନେଇକରି ଛୁଆମାନଙ୍କୁ ଜଗି ରହିଛି। ସାର୍ ଆମର ଏକୁଟିଆ ଯୁଆଡ଼େ ଗଲା ବେଳକୁ ମୁଁ ଛୁଆ ଜଗିକି ରୁହେ। ଆଉ ଭଙ୍ଗା ଘର, କବାଟ ଭଙ୍ଗା, କେଉଁ ଛୁଆ କ'ଣ ଖାଇବେ ନ ଖାଇବେ ସେ ଦାୟିତ୍ୱଟା ମୋ ଠାଣେ ରହିଲା। ଆଉ ଟିଅଲ ଭଙ୍ଗା ପଡ଼ି ରହିଛି, ପାଣି ଟିକେ ଆମେ ମାରିପାରୁନି ବହୁତ କଷ୍ଟରେ। ଯିଏ ଆସୁଛନ୍ତି ଦେଖିଦେଇ ବାପା ପଳାଉଛନ୍ତି, ଆଉ କେହି କାମ କରୁନାହିଁ। ଘର ପାଇଁ ଆମେ ବହୁତ ଥର, ମୁଁ ବି ସୁଦ୍ଧା ବହୁତ ଫଟୋ ଉଠେଇକି ନେଇଛନ୍ତି ସମାଧି, ଏଇ ଆଜି ହେବ କାଲି ହେବ କହି କହି ଆଉ କିଛି ଦେଲେ ନାହିଁ କରିବା ପାଇଁ।
ଆମ ବିଦ୍ୟାଳୟରେ ଆଜ୍ଞା ନୂଆପଡ଼ା ଗ୍ରାମର ସ୍କୁଲ ପାଇଁ ବହୁତ ଆମର ଅସୁବିଧା ହେଉଛି। ବହୁତ ଥର ଆମେ ଆପ୍ଲାଏ କଲୁ କି ମିଟିଂ କରିକିରି ଇଏ ମିଡ଼ିଆ ବାଲାଙ୍କୁ ଡାକିକିରି ବହୁତ ଥର ରିପୋର୍ଟ କରାଗଲା, ହେଲେ ବି ହେଉପାରୁନାହିଁ ଆଜ୍ଞା। ଆମର ଗାର୍ଡ଼ିଆନର, ମୁଁ ଛୁଆମାନଙ୍କର ଗାର୍ଡ଼ିଆନ, ଆର୍ ଯଦି ଏମିତି ଅବସ୍ଥାରେ ଯଦି ଆମର ପରିସ୍ଥିତିରେ ଯଦି କୌଣସି ମୁହୂର୍ତ୍ତରେ କ'ଣ ସ୍କୁଲଟା ଯଦି ଭୁଷୁଡ଼ି ଗଲା କି କାନ୍ଥ ଭାଙ୍ଗିଗଲା, ଆମର ଛୁଆ 30-40 ଜଣ ନଷ୍ଟ ହେଇଯିବେ। ସେଥିପାଇଁ ଆମର ବହୁତ ଦୁଃଖିତ। ଆଉ ସ୍କୁଲ ତ ଭାଙ୍ଗିବାକୁ ଗଲାନି। ଦେଖନ୍ତୁ ଆପଣମାନେ, ସରକାର ତ ଏତେ ଥର ଆପ୍ଲିକେସନ୍ ଦରଖାସ୍ତ ଦିଆଗଲା, ଏବେ କେବେ ବି ଶୁଣୁନାହିଁ ଆଜ୍ଞା। ଯାହା ବି ହଉ ହେବାକୁ ଆମେ ଚାହୁଁଛୁ ଆଜ୍ଞା, ସ୍କୁଲଟା ଯେମିତି ହଉ ହଉ ଆଜ୍ଞା, ସେଇଟା ଆମେ ଚାହୁଁଛୁ ଆଜ୍ଞା।
ଆଜ୍ଞା, ଆମର ଦେଖିନିଅନ୍ତୁ ଏଇ ନୂଆପଡ଼ା ଇଏ ଗ୍ରାମ ସ୍କୁଲ ସବୁଆଡ଼େ ଭଙ୍ଗା ଭଙ୍ଗି ହେଇଯାଇଛି। ତାପରେ ଉପର ଛାତ ଦେଖ ଇଏ ଯେଉଁ ଟାଇଲ୍ ଫାଇଲ୍ ସବୁ ଭଙ୍ଗି ଯାଇଛି। ତାପରେ ମାନେ ପଦାରେ ବସିକି ପଢ଼ୁଛନ୍ତି ଆଜ୍ଞା। ସେଇ ଆକାରରେ ଆପଣ ମାନେ ନେଇକି ଯାଆନ୍ତୁ ଆଉ ଆମର କଥା।
ମୁଁ ସାର୍ ସ୍କୁଲରେ ଦେଢ଼ ବର୍ଷ ହେଲା ମୁଁ ସ୍କୁଲକୁ ଆସିଛି। ଏବେ ଦେଢ଼ ବର୍ଷ ଭିତରେ ଏଠି ସାର୍ ବହୁତ ପ୍ରକାର ସମସ୍ୟା ରହିଛି। ଏଠି ବହୁତ ପ୍ରକାର ସମସ୍ୟା ରହିଛି ସାର୍। ଏଠି ମୁଖ୍ୟତଃ ହେଉଛି ସାର୍ ଆମର ଏଠି ଆମର ଘରର ଅଭାବ, ଶ୍ରେଣୀଗୃହର ଅଭାବ। ଏଠି ସାର୍ ଦୁଇଟା ଶ୍ରେଣୀଗୃହ ଅଛି। ଗୋଟେ ହେଉଛି ସାର୍ ମାନେ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି ସାର୍, କେଉଁ ମୁହୂର୍ତ୍ତରେ ପଡ଼ିଯିବ ସାର୍ କାନ୍ଥ, ଛୁଆ ମରିଯିବେ। ତା ସହିତ ମଧ୍ୟ ସାର୍ ଏଠି ପାଚେରୀ ନାହିଁ। ତା ସହିତ ଆମର ଏଠି ଶିକ୍ଷକ ଅଭାବ, ପାଣିର ଅଭାବ, ଖେଳ ପଡ଼ିଆ ନାହିଁ। ଆଉ ସାର୍ ଆଜବେଷ୍ଟ ଘର, ବର୍ଷା ହେଲେ ସାର୍ ଏଠି ଆମର ଯେତେବେଳେ ବର୍ଷା ହେଉଛି ସାର୍ କ୍ଲାସ୍ ରୁମ୍ରେ ପାଣି ପୁରା ଆଣ୍ଠିଏ ପାଣି ହେଇଯାଉଛି। ଆଣ୍ଠିଏରୁ ସାର୍ କମ୍ ପାଣି ହେଉଛି। ମାନେ କାଲି ସାର୍ ଗଲା କାଲି ଯେଉଁ ବର୍ଷା ହେଇଥିଲା ସାର୍, ଏଠି ପାଣି ପ୍ରବଳ ହେଇଥିଲା, ଛୁଆ ବସି ପାରୁନାହାନ୍ତି ସାର୍। ସାର୍ ଖାଇବା ପାଇଁ ମଧ୍ୟ ଏଠି ଜାଗା ନାହିଁ ଛୁଆଙ୍କର। ଏ ସାର୍ ବହୁତ ମାନେ ସାର୍ ଯେତେବେଳେ ସ୍କୁଲ ଆରମ୍ଭ ହେଲା ସାର୍, ଯେତେବେଳେ ଏଠି ସେଇଦିନ ସେଇ ପୁରୁଣା ଘର ସାର୍ ଅଛି। ଆଉ ସରକାରଙ୍କ ମାନେ ନିୟମ ଅନୁସାରେ ପ୍ରତି ବିଦ୍ୟାଳୟରେ ଛାତ ଘର ହେବା କଥା, ଛାତ ଘର ମଧ୍ୟ ଏଠି ନାହିଁ, ସେଇ ପୁରୁଣା ଘର ଚାଲିଛି ସାର୍। ଆଉ ମୁଁ ସାର୍ ଏଇ ବାବଦରେ ସାର୍ କମିଟି ମିଟିଂଟା, କମିଟି ଚେୟାରମ୍ୟାନ୍ ସାର୍, ଆମର ଜେଇ ସାର୍ ଆସିଥିଲେ, ଜେଇ ସାର୍ଙ୍କୁ ଦେଖେଇଛି, ଅଫିସର ମଧ୍ୟ ଜଣେଇଛି ମୁଁ ସାର୍। ସାର୍ ହଁ ଆସିବ ଘର କହୁଛନ୍ତି, ଆସିବ ଆସିବ କହି ସାର୍ ବହୁତ ଦିନ ହେଲାଣି।
ସମସ୍ୟା ଘେରରେ ନୂଆପଡ଼ା ପ୍ରାଥମିକ ବିଦ୍ୟାଳୟ। ଆମେ ଆଶା କରୁଛୁ ନ୍ୟୁଜ୍ 18 ଓଡ଼ିଆର ଏହି କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର ସମ୍ପର୍କରେ ବିଭାଗୀୟ ଅଧିକାରୀ ଅବଗତ ହେବେ ଏବଂ ଏହି ବିଦ୍ୟାଳୟର ସମସ୍ୟାର ଯଥାଶୀଘ୍ର ସମାଧାନ ହୋଇପାରିବ। ନୂଆପଡ଼ାରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷା ବ୍ୟବସ୍ଥାରେ ଅନେକ ସୁଧାର ଆଣିବା ପାଇଁ ପ୍ରଶାସନ ସବୁଆଡ଼େ ତତ୍ପର ହୋଇ ଉଠିଛନ୍ତି, ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏ ସ୍କୁଲକୁ ଦେଖିଲେ ନିହାତି ବାସ୍ତବତା ଜଣାପଡୁଛି କେତେ ଅବ୍ୟବସ୍ଥା ଘେରରେ ଚାଲିଛି ଏସବୁ ବିଦ୍ୟାଳୟ। ନିହାତି ଆମେ ଆଶା କରିବା ପ୍ରଶାସନ ଏ ଦିଗରେ ଧ୍ୟାନ ଦିଅନ୍ତୁ ଏବଂ ଛୋଟ ଛୁଆମାନଙ୍କର ଭବିଷ୍ୟତ ନିହାତି ଆଗାମୀ ଦିନରେ ଭଲ ହେଉ ବୋଲି ତା ମଧ୍ୟ ଆମେ ଆଶା କରିବା। ଏବେ ଯିବା ମୟୂରଭଞ୍ଜ ଜିଲ୍ଲା, ଯେଉଁଠି କପ୍ତିପଦା ବ୍ଲକର ମୁଖ୍ୟ ମାର୍କେଟରେ ଲୋକଙ୍କ ପାଇଁ ସମସ୍ୟା ପାଲଟିଛି ଟ୍ରାନ୍ସଫର୍ମର। କପ୍ତିପଦାର 20,000 ଲୋକଙ୍କୁ ଏହି ଟ୍ରାନ୍ସଫର୍ମର ବିଦ୍ୟୁତ୍ ଯୋଗାଉଛି। ସବୁଠୁ ବଡ଼ କଥା ହେଲା, ପ୍ରତିଦିନ କପ୍ତିପଦା ମୁଖ୍ୟ ରାସ୍ତା ଅତିକ୍ରମ କରି ହଜାର ହଜାର ଟ୍ରକ୍, ବସ୍ ଶରତ, ଠାକୁରମୁଣ୍ଡା ଏବଂ ବାଲେଶ୍ୱରକୁ ଯାଇଥାଏ। ଟ୍ରାନ୍ସଫର୍ମର ମୁଖ୍ୟ ରାସ୍ତା କଡ଼ରେ ଥିବାରୁ ବାରମ୍ବାର ଦୁର୍ଘଟଣା ଘଟେ। ଦୁର୍ଘଟଣାକୁ ନେଇ ମାର୍କେଟବାସୀ ଭୟଭୀତ ହେବା ସହ ମାସ ମାସ ଧରି ବିଦ୍ୟୁତ୍ ସେବାରୁ ବଞ୍ଚିତ ହୁଅନ୍ତି। ଅନ୍ୟପଟେ ଦୀର୍ଘ ବର୍ଷ ଧରି ଟ୍ରାନ୍ସଫର୍ମର ସ୍ଥାନାନ୍ତର ପାଇଁ ଅନ୍ୟତ୍ର ଜାଗା ଚିହ୍ନଟ ହେବା ପରେ ମଧ୍ୟ ସ୍ଥାନାନ୍ତର କରାଯାଉନଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ଧରି ଏନେଇ ବିଭାଗୀୟ ଅଧିକାରୀ ନୀରବ ଦ୍ରଷ୍ଟା ପାଲଟିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ସହିତ ଏ ସମ୍ପର୍କରେ କଥା ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
କହିବେ ଜନତା, ଶୁଣିବେ ସରକାର। ଆମ ନ୍ୟୁଜ୍ 18 କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ମାର୍କେଟରେ। ପ୍ରକୃତରେ ଏଇ ଯେଉଁ ବ୍ଲକ ରହିଛି, ଏଠି 20,000 ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଏଇ ଯେଉଁ ମାର୍କେଟରେ ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ସମ୍ମୁଖରେ ରହିଛି ଟ୍ରାନ୍ସଫର୍ମର ରହିଛି। ଏଇ ମାର୍କେଟବାସୀଙ୍କର ମୁଖ୍ୟ ଦାବି ରହିଛି, ଯେଉଁ ଟ୍ରାନ୍ସଫର୍ମର କଡ଼ ରହିବା ଦ୍ୱାରା ଯେଉଁ ଗାଡ଼ି ଯାଉଛି ରାତ୍ରି ସମୟରେ, ଯାହାକି ଦୁର୍ଘଟଣାଗ୍ରସ୍ତ ହେଉଛି, ଟ୍ରାନ୍ସଫର୍ମରକୁ ବାଡ଼ଉଛି। ଅନ୍ୟପଟେ କହିପାରିବା, ଦୀର୍ଘ ଦିନ ଧରିକି ସେମାନେ ଯେଉଁ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ସେମାନେ ଅଭିଯୋଗ କରିଛନ୍ତି। ପ୍ରକୃତରେ ସମସ୍ୟା କ'ଣ ରହିଛି ମାର୍କେଟବାସୀଙ୍କର, ସେମାନଙ୍କ ସହିତ ସିଧାସଳଖ କଥା ହେବା।
ଏଠି ବହୁତ ଅସୁବିଧା ଆଜ୍ଞା। ଏଠି ଯେଉଁ ଲାଇନ୍ର ବର୍ତ୍ତମାନ ଆମର ଷ୍ଟ୍ରକ୍ଚରଟା ରହିଛି, ଏଠି ତ ଠିକ୍ ଷ୍ଟ୍ରକ୍ଚର ଗୁଡ଼ାକ ଯେଗୁଡ଼ାକ ନିହାତି ରହିବା କଥା ରହିପାରୁନାହିଁ, କାହିଁକିନା କଞ୍ଜେଷ୍ଟେଡ଼। ଆଉ ତାପରେ ରାସ୍ତା ସାଇଡ଼୍ ରହିଛି, ଯେହେତୁ ଏଠି ଯେଉଁ ଦ୍ରୁତ ଗତିରେ ସବୁ ଗାଡ଼ି ଯିବା ଆସିବା କରୁଛୁ, ବହୁତ ଆକ୍ସିଡେଣ୍ଟାଲି ସବୁ ହେଉଛୁ। ତେଣୁ ଆମର ଦାବି ଏଟାକୁ ନିହାତି ଯେଉଁଠି ଷ୍ଟ୍ରକ୍ଚର ନୂଆ ତିଆରି ହେଇଛି ତାକୁ ସ୍ଥାନାନ୍ତର କରିବାଟା ଭଲ ହେବ।
ଆଜ୍ଞା, ବିଗତ ଦିନର ଇତିହାସକୁ ଯଦି ଦେଖାଯିବ ତ ଏଠି ବହୁତ କିଛି ଆକ୍ସିଡେଣ୍ଟ ମଧ୍ୟ ହେଲାଣି। ଆପଣ ନିଜେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେଟ୍ ହାଇୱେଟା। ଆପଣଙ୍କର ଗୋଟେ ବାରିପଦାରୁ ବାଲେଶ୍ୱରକୁ ନ୍ୟାସନାଲ୍ ହାଇୱେ NH 5କୁ କଣ୍ଟାକ୍ଟ କରୁଛି, ଆଉ ଗୋଟେ ଏପଟେ ସିଧା ଠାକୁରମୁଣ୍ଡାକୁ ଯାଉଛି। ତେଣୁକରି ଏଠି ବଡ଼ ବଡ଼ ଗାଡ଼ିଠୁ ଆରମ୍ଭ କରିକି ସବୁବେଳେ ଆଜ୍ଞା ଜନଗହଳି ଲାଗି ରହୁଛି। ରୋଡ଼ ସାଇଡ଼୍ର ପୁରା 2 ମିଟରକୁ ଗୋଟେ ଗୋଟେ ଷ୍ଟ୍ରକ୍ଚର ରହିଛି, ଯେଉଁଟାକି ମାନେ ଏକର ତ କନଜ୍ୟୁମର ଯେତିକି ରହିବା କଥା କାପାସିଟି ଅନୁସାରେ ବହୁତ ଅଧିକ ଅଛନ୍ତି, ଯେଉଁଥିପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମାନଙ୍କୁ ବି ମଧ୍ୟ ସେଠି କାମ କରିବା ପାଇଁ ଟିକେ ଅସୁବିଧା ହେଉଛି, ଯେଉଁଥିପାଇଁ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏ ବାବଦରେ ବହୁତ ଥର ଷ୍ଟ୍ରାଇକ୍ ହେଲାଣି, ବହୁତ ଥର ଜେଇଙ୍କୁ ମଧ୍ୟ ଜଣାଗଲାଣି, SDOଙ୍କୁ ଜଣାଗଲାଣି। ଆର ସବଷ୍ଟିଚ୍ୟୁଟ୍ ପାଇଁ ଆମର ଏଇଠୁ 3-4 କିଲୋମିଟର ଦୂରରେ ଗୋଟେ ଷ୍ଟ୍ରକ୍ଚର ବନା ହେଇଛି, ମାତ୍ର ସେଇଟା କାର୍ଯ୍ୟକ୍ଷମ ହୋଇପାରୁନି। ତେଣୁକରି ସାଧାରଣ ଲୋକମାନଙ୍କର, ଆମମାନଙ୍କର ଅଞ୍ଚଳ ବାସିନ୍ଦାମାନଙ୍କର ଏତିକି ଆପଣମାନଙ୍କ ନିକଟରେ ରହିବ ଯେ ଆପଣମାନେ ଯଦି ଟିକେ ଚେଷ୍ଟା କରି ସେଇଟା ସେ ଜାଗାକୁ ଉଠେଇ ନିଅନ୍ତେ। ଏକରେ ତ ଏଠି ସକାଳୁ ଛୋଟ ଛୋଟ ପିଲାମାନେ ଟ୍ୟୁସନ୍ ଯାଉଛନ୍ତି, ଗାଈ ଛେଳି ବିଭିନ୍ନ ଲୋକମାନଙ୍କର ସମ୍ପତ୍ତି ମଧ୍ୟ ସେପଟେ ଯାଉଛି। ଅଧିକାଂଶ ବେଳେ ଏଇଟା ଏକାଥରେ ପୋଡ଼ି ଯାଉଛି, ଯଦି ଏମୁଣ୍ଡରୁ ସେମୁଣ୍ଡ ପୁରା ପୋଡ଼ି ଯାଉଛି, ଲୋକମାନେ ଡରି ଯାଉଛନ୍ତି। ଗାଡ଼ି ଆସୁଛି, ଟର୍ଣ୍ଣିଂ ଯେହେତୁ ଅଛି, ଡାଇରେକ୍ଟ ଯାଇକି ବାଡ଼େଇ ଯାଉଛି ଷ୍ଟ୍ରକ୍ଚରରେ। ତେଣୁକରି ଆଉ କିଛି କ୍ଷତି ହେବା ପୂର୍ବରୁ ଯଦି ଆକୁ ତା ନିଜ ଥଇଥାନ କରିଦିଆଯିବ ତା ନିଜ ଜାଗାରେ, ପ୍ରାୟତଃ ବିଦ୍ୟୁତ କାଟରୁ ମଧ୍ୟ ରକ୍ଷା ମିଳିବ ଏବଂ କିଛି ଜନଜୀବନ ହାନି ଘଟିବାରୁ ମଧ୍ୟ ରକ୍ଷା ହେଇପାରିବ।
ଇଲେକ୍ଟ୍ରିକ୍ ଅଧିକାରୀ ଜେଇଙ୍କୁ ଜଣାଇଥିଲୁ, ଆମର ଜୋନ୍ରେ ଯେଉଁ ଜିଲ୍ଲା ପରିଷଦ ତାଙ୍କୁ ବି ଜଣାଇଥିଲୁ, ସରପଞ୍ଚ ଏବଂ ଆମର ଯେଉଁ MLA ସେମାନଙ୍କୁ ସମସ୍ତଙ୍କୁ ଆମେ ଦରଖାସ୍ତ କରିଥିଲୁ। ତଥାପି ଷ୍ଟ୍ରାଇକ୍ ମଧ୍ୟ ହୋଇଛି, ସୁଫଳ କିଛି ମିଳୁନାହିଁ। କେହି ବି କିଛି ଆକ୍ସନ୍ ନେଉନାହାନ୍ତି, କେହି ବି କିଛି ଆକ୍ସନ୍ ନେଉନାହାନ୍ତି। ଯଦି ବି ଆକ୍ସନ୍ ନେଲେ କିଛି ଦିନ ପରେ ପୁଣି ସେ ଯାହାକୁ ତାହା ହେଇଯାଉଛି।
ସମାଧାନ ମାନେ ଯଦି ଷ୍ଟ୍ରକ୍ଚରର ଗୋଟେ ଜାଗା ହେଇଛି ସେଠି ରଥିପୁରରେ ଆମର, ଯଦି ସେଠିକି ଉଠେଇ ଦିଆଯିବ, ମଧ୍ୟରାତିରେ ବହୁତ ଆକ୍ସିଡେଣ୍ଟ ହେଉଛି ଏଠି। ଗାଡ଼ି ଥରେ କୁଟି ହେଇକି ଜଣଙ୍କର ବହୁତ କ୍ଷତି ହେଇଥିଲା। ଆଉ ତାପରେ ପ୍ରାୟତଃ ବହୁତ ଟାଇମ୍ ଧରି କରେଣ୍ଟ କାଟୁଛନ୍ତି ବାରମ୍ବାର ବାରମ୍ବାର, ସେଇଥିପାଇଁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଟା ବି ଯଦି କିଛି ହେଇପାରନ୍ତା ଭଲ ହୁଅନ୍ତା।
ଛୋଟ ଜାଗାରେ ସେତିକି କନଜ୍ୟୁମରକୁ ଫିଡ଼ବ୍ୟାକ୍ ଦେବାଟା ନିହାତି କଷ୍ଟ ହେଉଛି। ଯଦି ତା ଜାଗାକୁ ସେ ଉଠିଯାଆନ୍ତା, ତାର ଟେକ୍ନିସିଆନ୍ ମାନେ ମଧ୍ୟ କାମ ଠିକ୍ସେ କରିପାରନ୍ତେ, ତାର ଫିଡର ଯେତିକି ଅଛି ଠିକ୍ସେ ବି ସବୁ କାର୍ଯ୍ୟ ହେଇପାରନ୍ତା, ଆଉ ଏତେ ଅଘୋଷିତ ବିଦ୍ୟୁତ କାଟ ହୁଅନ୍ତାନି କି ଏତେ ହଇରାଣ ଲୋକ ହୁଅନ୍ତନି କି ଏଠି ଆକ୍ସିଡେଣ୍ଟ ଯେଉଁ ହେଉଛି ଆକ୍ସିଡେଣ୍ଟ ମଧ୍ୟ ହୁଅନ୍ତାନି।
ଆଜ୍ଞା, ଆମେ ତ ଆନ୍ଦୋଳନ କରୁଛୁ, ରାସ୍ତାରେ କରୁଛୁ, ବିଧାୟକ ଆମ ସାଥିରେ ସାମିଲ ହେଉଛନ୍ତି, କିନ୍ତୁ ଡିପାର୍ଟମେଣ୍ଟ ଲୋକ ଆମକୁ କରେଣ୍ଟ ଯୋଗାଇ ପାରୁନାହାନ୍ତି। ସରକାରଙ୍କର ଯେତେ ସୁବିଧା ଥିଲେ ମଧ୍ୟ ଆପଣ ଦେଖନ୍ତୁ, ଷ୍ଟ୍ରକ୍ଚରଟା ଆମର ବନା ହେଇକି ଅଛି, ସବୁ କିଛି ଫିଲ୍ଡ ଅଛି, କିନ୍ତୁ ବାଧ୍ୟ ହେଇକି ଏଠି ସବୁ ପକେଇ ରଖିଛନ୍ତି, ଯାହାଫଳରେ କି କରେଣ୍ଟ ଯୋଗାଇ ପାରୁନାହିଁ। ଆଉ ତେଣୁ ବିଧାୟକ ଯେତେବେଳେ ଆମେ ବନ୍ଦ ବାନ୍ଦ ବି କରୁ, ସେ ବି ସହଯୋଗ କରନ୍ତି।
ଯେଉଁ କପ୍ତିପଦା ମାର୍କେଟବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କର ଯେଉଁ ଦୀର୍ଘଦିନ ଦାବି ରହିଛି, ଟ୍ରାନ୍ସଫର୍ମରଟାକୁ ଯଦି ଅନ୍ୟ କୌଣସି ଜାଗାକୁ ଟ୍ରାନ୍ସଫର୍ମର ମାନେ ଉଠାଯାଆନ୍ତା, ଯାହାଦ୍ୱାରା ଯେଉଁ ଲାଇନ୍ କଟୁଛି, ଯେଉଁ ବିଦ୍ୟୁତ ଘନ ଘନ କଟାଯାଉଛି, ତା ଦେହରୁ ମୁକ୍ତି ପାଆନ୍ତେ। ଅନ୍ୟପଟେ କହିପାରିବା ଯେଉଁ ରାତ୍ରି ସମୟରେ ଯେଉଁ ଗାଡ଼ି ଗୁଡ଼ା ଆସୁଛି ବାରିପଦା ଅଞ୍ଚଳରୁ, କଟକ ଭୁବନେଶ୍ୱର ଯେଉଁ ଗାଡ଼ି ଆସୁଛି, ଠାକୁରମୁଣ୍ଡା ଏପଟେ ଠାକୁରମୁଣ୍ଡାକୁ ଯିବା ଆସିବା କରୁଛି, ଯେତେବେଳେ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଏଠି ଦୁର୍ଘଟଣାଗ୍ରସ୍ତ ହେଉଛି, ସେ ବି ଅଭିଯୋଗ କରିଛନ୍ତି। ଯଦି କୌଣସି ସରକାରୀ ପ୍ରଶାସନିକ ଅଧିକାରୀ ଆମ କାର୍ଯ୍ୟକ୍ରମ ଦେଖୁଥିବେ, ନିଶ୍ଚିତ ସେମାନଙ୍କର ଯେଉଁ କପ୍ତିପଦାବାସୀମାନଙ୍କର ଯେଉଁ ଦୁଃଖ ରହିଛି, ଯେଉଁ ଦାବି ରହିଛି, ନିଶ୍ଚିତ ପୂରଣ କରିବେ ବୋଲି ଆମେ ଆଶା କରୁଛୁ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଅନେକ ସମସ୍ୟା ଆମେ ଦେଖୁଛେ, କିନ୍ତୁ ଏହି ସମସ୍ୟା ଯାହା ଆଜି ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏହା ଲୋକଙ୍କର ଜୀବନ ପ୍ରତି ମଧ୍ୟ କେତେ ବିପଜ୍ଜନକ ତାହା ଆପଣ ଜାଣିପାରୁଥିବେ। କାରଣ ଟ୍ରାନ୍ସଫର୍ମର ଯେତେବେଳେ ରାସ୍ତା ମଝିରେ ରହିଛି ଏବଂ ଯେତେବେଳେ ଯଦି କିଛି ଅଘଟଣ ଘଟେ ତେବେ ଅନେକ ଲୋକଙ୍କର ଜୀବନ ଯାଇପାରେ। ତେବେ ଏ ଆଶଙ୍କାକୁ ଏଡ଼ାଇବା ପାଇଁ ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା ମଧ୍ୟ ଦରକାର। ଅନ୍ୟ ସମସ୍ୟା ଉପରେ ଆଲୋଚନା କରିବା, ଅନ୍ୟ ଅଞ୍ଚଳକୁ ମଧ୍ୟ ଯିବା। ରାଜ୍ୟ ସରକାର ଚାଷ ଓ ଚାଷୀଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଏଥିମଧ୍ୟରୁ କାଡା ଯୋଜନା ମାଧ୍ୟମରେ ସବୁ ଜମିକୁ ସମାନ ପରିମାଣରେ କିପରି ପାଣି ମଡ଼ାଯାଇପାରିବ, ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଜଳସେଚିତ ଜମି ମଧ୍ୟରେ ପକ୍କା କଂକ୍ରିଟ ନଳ ନିର୍ମାଣ କରାଯାଉଛି। କିନ୍ତୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତ ପଳାସା ଗାଁର ବ୍ରାହ୍ମଣୀ ଦେବୀ ପାଣି ପଞ୍ଚାୟତ ଅଧୀନରେ ନିର୍ମାଣ ହେଉଥିବା କାଡା ଯୋଜନାରେ କାମ ନିମ୍ନମାନର ହେଉଛି। ଏଥିସହ ଚାଷ ଜମିକୁ ପାଣି ମିଳିପାରିବ ନାହିଁ ବୋଲି ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ପ୍ରଶାସନ ନିକଟରେ ବାରମ୍ବାର ଦାବି କରୁଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
କହିବେ ଜନତା, ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତର ପଳାସା ଗ୍ରାମରେ। ସରକାର ଚାଷ ଚାଷୀଙ୍କୁ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ଚାଷୀର ଉନ୍ନତି ହୋଇପାରିବ। କିନ୍ତୁ ଏଠି ବ୍ରାହ୍ମଣୀ ଦେବୀ ପଞ୍ଚାୟତ ଅଧୀନରେ ତିଆରି ହୋଇଥିବା କାଡ଼ା ଯୋଜନାରେ ଚକନାଳ ଉପରେ ଯେଉଁ ନିର୍ମାଣ ହୋଇଛି କେନାଲ, ତା ଅତ୍ୟନ୍ତ ନିମ୍ନମାନର ଏବଂ ଚାଷ ଜମିକି ପାଣି ଯାଉନଥିବା ଅଭିଯୋଗ କରୁଛନ୍ତି ଚାଷୀ। ତେବେ ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ଏବଂ ଚାଷୀ, ଆସନ୍ତୁ ତାଙ୍କଠୁ ବୁଝିବା କ'ଣ ରହିଛି ଏଇ ଯେଉଁ କାଡ଼ା ଯୋଜନାରେ ଯେଉଁ ସରକାର ଯୋଗାଇ ଦେଇଛନ୍ତି ଏବଂ କେତେ ଲକ୍ଷ ଟଙ୍କାର ଏଇ ଯୋଜନା, କେତେ ଦିନ ଧରିକି ଏ ସମସ୍ୟା ଲାଗି ରହିଛି, କ'ଣ କହିବେ? କ'ଣ କହିବେ ଆଜ୍ଞା?
ଆଜ୍ଞା, ମୁଁ ପ୍ରକାଶ ସ୍ୱାଇଁ, ମୋ ଘର ପଳସା, ନପଙ୍ଗ ଗ୍ରାମ ପଞ୍ଚାୟତ। ଏ ଯେଉଁ କାଡ଼ା ନାଳି ହେଇଛି, ସରକାରଙ୍କର କୋଟି କୋଟି ଟଙ୍କାର ଜିନିଷ, ଆଉ ତା'ର କାମ ଏତେ ନିମ୍ନମାନର ହେଇଛି ଯେ 17-18 ଦିନ ହେବ ଏ କାମ ସରିଛି, ଯାହାଫଳରେ ସେ ଫାଟିକିନି ମେଲା ହେଇଗଲାଣି। ଆଚ୍ଛା, ସିଏ ଫାଟିକିନି ମେଲା ହେଲା ତ ସିଏ ତ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ସେ ନାଳି ରହିଲା ଚକ, ଯେଉଁ କାଡ଼ା ନାଳ ହେଲା, ସେ ରହିଲା ବିଲଠୁ ତଳ ଲେବୁଲରେ, ବିଲ ରହିଲା ଉପରେ, ସେ ପାଣି ଆଜ୍ଞା କେମିତି ଯିବ?
ତେବେ ଏବେ କ'ଣ ଚାହୁଁଛନ୍ତି, କ'ଣ କରାଗଲେ ହେଇପାରିବ, ପାଣି ଚାଷ ଜମିକି ଯାଇପାରିବ?
ସମ୍ପୂର୍ଣ୍ଣ ତାକୁ ଭଙ୍ଗାଯାଇ ଆଉ ଥରେ ନିର୍ମାଣ କଲେ ଲେବୁଲ ଦେଖିକିନି ସେ ପାଣି ଯାଇପାରିବ ବିଲକୁ।
ଏଇ ସଂକ୍ରାନ୍ତରେ କାହାକୁ ଅଭିଯୋଗ କରୁଛନ୍ତି?
ଆମର କଟକର ଜେଇଙ୍କି ଅଭିଯୋଗ କରିଥିଲୁ, ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ବି ଅଭିଯୋଗ କରିଥିଲୁ। ସେ କହିଲେ ଆମେ ପାଣି ସୁଚାରୁ ରୂପେ ତୁମର ମାଡ଼ିବ, କିନ୍ତୁ ଆମେ ଦେଖୁଛୁ, ଆମେ ତ 30 ବର୍ଷ କି 20 ବର୍ଷ ହେବ ପାଣି ଚାଷ କରୁଛୁ, ତା ଦେହରେ ପାଣି ଆମେ ମଡ଼ଉଛୁ, କୌଣସି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସୁନାହାନ୍ତି କି ଜେଇ ଜାଣିନାହାନ୍ତି ପାଣି କେମିତି ମଡ଼ା ହେବ। ତାଙ୍କୁ ପ୍ରଶ୍ନ କଲାଠୁ ସିଏ କହୁଛନ୍ତି ଆମେ କାମ କରିଛୁ, ଆପଣଙ୍କର ପାଣି ମାଡ଼ିବ।
ତେବେ ଏବେ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ, ଏ ବର୍ଷର ଯେଉଁ ଆଶା ଆମେ ରଖିଥିଲୁ ଯେ 30 ବର୍ଷ ପରେ ଯେଉଁ ଚକନାଳି ଆସିଲା ସେ କାଡ଼ା ମାଧ୍ୟମ ଦେଇକିନି, ସେ କାଡ଼ାରେ ଆମେ ଉପକୃତ ହେବୁ ବୋଲି, କିନ୍ତୁ ଆଶା ଆମର ଆଶାରେ ରହିଗଲା। ଆଉ ଆମେ ଆଶା କରୁଛୁ ଯେ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସରକାର ତା'ର ପୁଙ୍ଖାନୁପୁଙ୍ଖିକ ତଦନ୍ତ କରାଯାଉ।
ନହେଲେ ଆଗାମୀ ଦିନରେ
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କ'ଣ କହିବେ ଆଜ୍ଞା? ଏଇ ଯେଉଁ କାଡ଼ା ଯୋଜନାରେ ଯେଉଁ ହେଇଛି ଚକାନାଳ, କ'ଣ ଉପରେ ତା ଚାଷୀ ଉପକୃତ ହେଇପାରୁଛନ୍ତି?
ନାଇଁ, ଆମେ ଚାଷ ଉପକୃତ ହେଉନୁ। ପାଣି ବିଲକୁ ଯାଉନାହିଁ, ପାଣି ଓଲଟି ନାଳକୁ ଯାଉଛି। ଲେବୁଲ୍ ଠିକ୍ସେ ରହୁନି, ତାପରେ ରଡ଼୍ ଭଲ ହେଇନାହିଁ।
କାହିଁକି ଯାଇପାରୁନି ବିଲକୁ ପାଣି?
କାମ ଠିକ୍ସେ ହେଇନାହିଁ।
ମାନେ କ'ଣ ଉପର ନିଚ ହେଇଛି ନା କେମିତି କ'ଣ ହେଇଛି?
ନିଚ ହେଇଯାଇଛି।
ନିଚ ହେଇଯାଇଛି, ଯାହାଫଳରେ ଏବେ କ'ଣ ଚାହୁଁଛନ୍ତି?
ପାଣି ଯାଇପାରୁନି ବିଲକୁ। ତାକୁ ଆଉ ଥରେ ଭାଙ୍ଗିକିନା ଆଉ ଥରେ ରଡ଼୍ ଦେଇ ପୁରା କଂକ୍ରିଟ୍ କରନ୍ତୁ।
ଏବେ ଯେଉଁ ତିଆରି ହେଇଛି କିଭଳି ଜାଗାରେ ତିଆରି ହେଇଛି?
ସେଇଟା ବେକାର ହେଇଛି, ତାକୁ ଭାଙ୍ଗିକିନା ଆଉ ଥରେ ମୂଳରୁ ଇଏ କରନ୍ତୁ।
ଏ ଯେଉଁ ସିମେଣ୍ଟ ହେଇଛି କେମିତି ସିମେଣ୍ଟ?
ସେଇଟା ଫାଟି ଯାଇଛି, ବେକାର କାମ ହେଇଛି, ପୁରା ପୁରା ବେକାର କାମ ହେଇଛି।
କ'ଣ କହିବେ ଆଜ୍ଞା, ଆପଣ ଜଣେ ଚାଷୀ, କ'ଣ କହିବେ କିଭଳି?
ଆଜ୍ଞା, ଟାଙ୍ଗୀ ଚୌଦ୍ୱାର ବ୍ଲକର ନପଙ୍ଗ ପଞ୍ଚାୟତର ମୁଁ ନିରଞ୍ଜନ ରାଉତ, ପଳସ ଗ୍ରାମର। ମୁଁ କହିବାକୁ ଚାହୁଁଛି, ଏ ଯେଉଁ କାଢ଼ାନାଳି ଚକନାଳି ହେଇଛି, ସରକାର କୋଟି କୋଟି ଟଙ୍କା ଦେଉଛନ୍ତି କାହାମାନଙ୍କ ପାଇଁ? ଚାଷୀମାନଙ୍କ ପାଇଁ। ଚାଷୀ ଯଦି ଉପକୃତ ନ ହେବେ, ଆମେ କାହାକୁ ଜଣେଇବୁ? ସରକାରଙ୍କୁ ଜଣେଇବୁ। ଆମେ ଅନୁରୋଧ କରୁଛୁ, ଏ ଯେଉଁ କାଢ଼ାନାଳି ହେଇଛି ଆର ତୁରନ୍ତ ସର୍ଭେ କରନ୍ତୁ, ଆକୁ ଭାଙ୍ଗିକି ତୁରନ୍ତ ତିଆରି ସାନି କରାଯାଉ ଚାଷୀମାନଙ୍କୁ ନେଇକି ସଂଗଠନ, ତାହେଲେ ଆମେ ଉପକୃତ ହେବୁ। ନହେଲେ ଏଠି ଆମେ ଚାହୁଁଛୁ, ଯଦି ସରକାର ଆମ କଥା ନ ଚାହାନ୍ତି, ଆମେ ଚାଷୀ ରାଜରାସ୍ତା ଓହ୍ଲେଇବୁ, ବିଷ ପିଇକି ଆତ୍ମହତ୍ୟା କରିବା ବାଧ୍ୟ ହେଇଛୁ।
କ'ଣ କହିବେ ଆଜ୍ଞା, ଆପଣ ଜଣେ ଚାଷୀ, ଯେଉଁ ହେଇଛି କାଡ଼ା ଯୋଜନାରେ ଚକାନାଳ, କେମିତି ଦେଖୁଛନ୍ତି ଆପଣ?
ଇଏ ଯେତେବେଳେ କାମ କଲେ କାହାକୁ ଡାକି ନାହାନ୍ତି, ମନ ଇଚ୍ଛା କାମ କରିଛନ୍ତି। ଆମେ ଜାଣିନୁ କାମ କ'ଣ କ'ଣ ନାହିଁ ତାର। ଆମେ ସରକାର ଯେତିକି ଜାଣୁଛୁ ଯେ ରଡ଼୍ ଦିଆ ହେଇ କାମ ହେବା କଥା, ସିଏ ତାଙ୍କର ସେମିତି ତଳେ ବାଲି ପକେଇକି ଅଫ୍ ମେଣ୍ଟାଲ କାମ କରି କରିଛନ୍ତି। ଯେତେବେଳେ ସିଏ ଅଣେଇକି ରହିଲାଣି, ଦବିଲେ ତଳ ଦବିଲା ମାନେ ଆସ୍ତେ ଆସ୍ତେ ବୁଜି ହେଇଯିବ, ପାଣି ଯିବନି। ବିଲ ଚାହିଁ ଚକନାଳି ଆଜ୍ଞା ଖାଲ କରିଛନ୍ତି, ବିଲ ରହିଲା ଉପରେ, ବିଲ ତିକ ପାଣି ଚକନାଳିକି ଯିବ। କାମ ଆଜ୍ଞା ଠିକ୍ସେ ହେଇନାହିଁ। ଆଉ ଯଦି ଆର କିଛି ପ୍ରତିକାର ନ କରିବେ, ଆମେ ଆଇନ ଆଶ୍ରୟକୁ ଯାହା ହେଲେ ନେବୁ, ଆଉ କ'ଣ କରିବୁ।
ଆପଣ କ'ଣ କହିବେ? ମୁଁ ତ ଜଣେ ଚାଷୀ, କ'ଣ କହିବେ?
ଆଜ୍ଞା, ଯେଉଁ ନାଳି ହେଇଛି ସେ ତ ପାଣି କିଛି ଯାଇପାରୁନାହିଁ, କାମ ଠିକ୍ସେ ହେଇନାହିଁ। ଆମ ବିଲ ଯାଇ ତଳେ ଅଛି, ସେ ପାଣି ଫାଣି କେମିତି ମାଡ଼ିବ, କ'ଣ କରିବୁ, ସେ ଗୋଟେ ଆମର ଯୋଜନା।
ଇଏ କେତେ ହେକ୍ଟର ଚାଷ ଜମି ହେଉଛି ଏଠି?
ଏଇଟା ନିର କେତେ ହେକ୍ଟର ଚାଷ ଜମି ହେବ? 20-22 ଏକର ଖଣ୍ଡେ ହେବ, ଆଉ ବେଶୀ ହେବ।
କ'ଣ ଚାହୁଁଛନ୍ତି ଏବେ?
ଏବେ ଆଉ ଟିକେ ଭଲ କିନି କାମ କରିବାକୁ ହେବ। ଆଉ
କ'ଣ କହିବେ ମଉସା, ଆପଣ ଜଣେ ଚାଷୀ, ଏଇ ଚାଷ ଜମିକି ପାଣି ମାଡ଼ୁଛି,
ସେ ଯେଉଁ କାମ ତ ନାଳି ହେଇଛି, ସେ ଜମା ଫାଟିକି ଆଁ କଲାଣି। ଆଉ ଟିକେ ଆଉ ଥରେ ସାନି କାମ ହଉ, ଆଉ ରଡ଼ ଫଡ଼ ଦେଇକିରି ସାନି କାମ ହଉ, ଆଉ କ'ଣ। ଆଉ ପାଣି ତ ଉପରକୁ ଉଠିବ, ବିଲକୁ ଯିବନି। ସେ ପାଣି ସବୁ ନଳକୁ ଯିବ କି ବିଲ ତଳେ ତଳେ ଯିବ। ଆଉ ଥରେ କାମ ହଉ, ଆଉ କ'ଣ।
ଏବେ କ'ଣ ଚାହୁଁଛନ୍ତି?
ଆମେ ତ ଚାହୁଁଛୁ କେମିତି ଆଉ ଥରେ ନୂଆ ସାନି ରଡ଼ ଫଡ଼ ଦେଇକିରି କାମ କରନ୍ତୁ ଆଉ।
ଆପଣ ଶୁଣୁଥିଲେ ଏଠି ଚାଷୀମାନେ ସିଧାସଳଖ ଆମ ସହିତ କଥା ହେଉଥିଲେ ଯେ କାଡ଼ା ଯୋଜନାରେ ଯେଉଁ ଚକା ନାଳ ତିଆରି ହୋଇଛି ଚାଷ ଜମିକି ପାଣି ଯିବା ପାଇଁ, କିନ୍ତୁ ପ୍ରକୃତରେ ଚାଷ ଜମିକୁ ପାଣି ଯାଇପାରୁନଥିବା ଯାହା ଲୋକମାନେ ଅଭିଯୋଗ କରିଛନ୍ତି। ଏଇ ଯେଉଁ ପାଣି ଯାଉନଥିବା ବାରମ୍ବାର ଏମାନେ ଯାଇକି ଜଳସେଚନ ବିଭାଗକୁ ଜଣାଇଛନ୍ତି ଅଭିଯୋଗ, କିନ୍ତୁ ଜଳସେଚନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇକି ବର୍ତ୍ତମାନ ଚାଷୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଇ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯଦି ଜଳସେଚନ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଦେଖିପାରୁଥିବେ, ତେବେ ଆମେ ଆଶା କରୁଛୁ ଯେ ଏଇ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନେବେ। କଟକରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅନେକ ଯୋଜନା ଆରମ୍ଭ ହେଉଛି, ଅନେକ ଯୋଜନା ତିଆରି ହେଉଛି ସରକାରଙ୍କ ଦ୍ୱାରା, କିନ୍ତୁ ବାସ୍ତବତାରେ ଯଦି ବାସ୍ତବ ସ୍ଥିତି ଦେଖିବା, ସେ ଯୋଜନା ଗୁଡ଼ିକ କେତେ କାର୍ଯ୍ୟକାରୀ ହେଉଛି ଏବଂ କିଭଳି କାର୍ଯ୍ୟକାରୀ ହେଉଛି ତାହା ଆପଣ ଏଥିରୁ ହିଁ ଅନୁମାନ କରିପାରୁଥିବେ। ଯୋଜନା ହେଉଛି, କିନ୍ତୁ ଯୋଜନା ଠିକ୍ ଭାବରେ ସଫଳ ରୂପାୟନ ହୋଇପାରୁନି। ତ ଆଶା କରିବା ଏ ଦିଗରେ ସରକାର ଧ୍ୟାନ ଦିଅନ୍ତୁ ଏବଂ ପ୍ରଶାସନ ଏ ଅଞ୍ଚଳରେ ଯେଉଁ ସମସ୍ୟା ଦେଖାଯାଉଛି ସେ ସମସ୍ୟାର ସମାଧାନ କରନ୍ତୁ। ନୟାଗଡ଼ର ବାରପୋଲା ଗାଁ ନିକଟରେ ଥିବା ପ୍ରସ୍ତାବିତ ସୁଡ଼ିଆ ଜଳସେଚନ ପ୍ରକଳ୍ପ ନିର୍ମାଣ ଦାବି କରାଯାଇଛି। 10ଟି ପଞ୍ଚାୟତର 32 ଖଣ୍ଡ ଗାଁର ଲୋକମାନେ 25 ବର୍ଷ ହେଲା ସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି। 1992ରେ ପ୍ରକଳ୍ପ ନିର୍ମାଣ ପାଇଁ ସୁଡ଼ିଆ ନଦୀ ଉପରେ ଶୁଭ ଦିଆଯାଇଥିଲା, କିନ୍ତୁ 25 ବର୍ଷ ହେଲା ପ୍ରକଳ୍ପ ନିର୍ମାଣ ପାଇଁ 32 ଖଣ୍ଡ ଗାଁର ଲୋକମାନେ ସମସ୍ତଙ୍କୁ ଗୁହାରି କରିଆସୁଛନ୍ତି। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ଅରୁଣ ସାହୁଙ୍କୁ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି। ପ୍ରଶାସନର ଅବହେଳାକୁ ଦାୟୀ କରି ଲୋକେ ଏବେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ବି ଚିଠି ଲେଖିଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
ଆମେ ଅଛୁ ନୟାଗଡ଼ ବ୍ଲକର ବାରପଲା ନିକଟରେ ଥିବା ଶୁଳିଆ ପ୍ରୋଜେକ୍ଟ ପରିସରରେ। 1992 ମସିହାରେ ସ୍ୱର୍ଗତ ଭାଗବତ ବେହେରା ଏଠାରେ ପ୍ରକଳ୍ପ ନିର୍ମାଣ ପାଇଁ ଶୁଭ ଦେଇଥିଲେ। ଇତିମଧ୍ୟରେ 25 ବର୍ଷ ବିତିଗଲାଣି, ତଥାପି ଏ ପ୍ରକଳ୍ପର କିଛି କାମ ଆଗେଇ ନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ପ୍ରୋଜେକ୍ଟଟି ହୋଇଥିଲେ 10ଟି ପଞ୍ଚାୟତର 32ଟି ଗାଁ ଲୋକମାନେ ଉପକୃତ ହୋଇପାରିଥାନ୍ତେ। ପିଇବା ପାଣି ସାଙ୍ଗକୁ ଜମିରେ ଜଳ ମାଡ଼ି ପାରିଥାନ୍ତା ଏବଂ ଫସଲ ମଧ୍ୟ ହୋଇପାରିଥାନ୍ତା ଏବଂ ବିଭିନ୍ନ ସମୟରେ ଯେଉଁ ରହିଛି ମରୁଡ଼ି ବାତ୍ୟାରୁ ଲୋକମାନେ ଆର ବଞ୍ଚିତ ହୋଇପାରିଥାନ୍ତେ। କିନ୍ତୁ 25 ବର୍ଷ ହେଲା ଲୋକମାନେ ଅଭିଯୋଗ କରି ଆସୁଛନ୍ତି, ତଥାପି ଏ ଲୋକମାନଙ୍କର ଅଭିଯୋଗ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଶା କରିବା ଆମର ଏ ପ୍ରୋଗ୍ରାମ ମାଧ୍ୟମରେ ସରକାରଙ୍କ ପାଖରେ ଏ ଲୋକମାନଙ୍କର ଅଭିଯୋଗ ପହଞ୍ଚିବ। ତେବେ ଏ ନେଇ ଲୋକମାନେ କାହାକୁ ଅଭିଯୋଗ କରୁଛନ୍ତି, କାହିଁକି ଏହାର ସମାଧାନ ହେଉନି, ସିଧାସଳଖ ଆମ ପାଖରେ କିଛି ଲୋକ ଅଛନ୍ତି ବା ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏ ଯେଉଁ ପ୍ରୋଜେକ୍ଟ କେତେ ବର୍ଷର ପ୍ରୋଜେକ୍ଟ?
ଆଜ୍ଞା, ଇଏ ହେଉଛି 25 ବର୍ଷର ପ୍ରୋଜେକ୍ଟ। ତେଣୁକରି ଏଇ 25 ବର୍ଷର ପ୍ରୋଜେକ୍ଟ ବିଗତ ଭାଗବତ ବେହେରା, ଆମେ ଛୋଟ ଛୋଟ ହେଇଥିଲୁ, ସେ ଶୁଭ ଦେଇଥିଲେ ଏଇ ଜାଗାରେ। ଶୁଭ ଦେଇକିରି ଆଜି ପର୍ଯ୍ୟନ୍ତ ଏଇ ପ୍ରୋଜେକ୍ଟ ହେଇପାରିଲାନି। ଯାହାଫଳରେ କାହିଁକି ହେଉନି, ମନ୍ତ୍ରୀ କହୁଛନ୍ତି ହବ ହବ, ତେଣୁକରି ବାରମ୍ବାର ମିଟିଂ କରିବା ସତ୍ତ୍ୱେ ବି ଆଜି ବି ଆମର ଏଇ ବନ୍ଧ ହେଇପାରୁନି। ତେଣୁକରି ଆମେ ବହୁତ ଦୁଃଖିତ। ଆମର ଏ ବନ୍ଧଟି ହେଲେ ଏଠି 25-30 ଖଣ୍ଡ ମୌଜା ବା 10-15 ଖଣ୍ଡ ପଞ୍ଚାୟତର ଲୋକ ଜଳ ଟିକେ ପାଆନ୍ତେ, ଯାହାଫଳରେ ଖରାଦିନେ ପାଆନ୍ତେ ପାଣି, ବର୍ଷା ଦିନେ ବି ପାଆନ୍ତେ ପାଣି, ଉଭର ପାଣିଟା ନଦୀରେ ଯାଆନ୍ତା।
ଭଲରେ ଖଟିକି ଏଠି ଖାଇକି ରହିବୁ। ଏ ଶୁଳିଆ ପ୍ରୋଜେକ୍ଟଟା ଆମକୁ ନିହାତି ଦରକାର ହେଉଛି ଆଜ୍ଞା। ଏଇଟା ହେଉନି କାହିଁକି? ଆପଣ ସମସ୍ତେ ଏତେ ବଡ଼ ବଡ଼ କଥା କହୁଛନ୍ତି, ସରକାର କାହିଁକି ହେଉନି ଏଇଟା? ସେତିକି ଆମର ଅପେକ୍ଷାରେ ରହିଲୁ, ଯେତେ ଶୀଘ୍ର ହେବା ଦରକାର।
କାହାକୁ ଅଭିଯୋଗ କରୁଛନ୍ତି ହେବା ପାଇଁ?
ଅଭିଯୋଗ ଯାହା କଲେ ବି ଲୋକ, ସରକାରୀ ଲୋକ ରାଜି ହେଉଛନ୍ତି ଇଲେକ୍ସନ୍ ଟାଇମ୍ରେ, ଇଲେକ୍ସନ୍ ସରିଗଲେ ଗଲା।
ଏଠି 10 ଖଣ୍ଡ ପଞ୍ଚାୟତ ଆଉ 30 ଖଣ୍ଡ ମୌଜା ମାନେ ବହୁତ ଉପକୃତ ହେବେ, କିନ୍ତୁ ଏଇଟା ନ ହେବାରୁ ଲୋକ ବହୁତ ଅସନ୍ତୋଷ ହେଇକିରି ରହିଛନ୍ତି। ଏଇଟା ହେବା ନିହାତି ଦରକାର। ଇଲେକ୍ସନ୍ ଟାଇମ୍ରେ MLA ମାନେ କହୁଛନ୍ତି ହଁ ହେବ, ତାପରେ ଯା ବାଟରେ ସିଏ ସବୁ ରହିଯାଉଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଏଥିପାଇଁ ବହୁତ ଦୁଃଖିତ। ଆଉ ପାଣି ସବୁ ଇଏ ବିଲ ଗୁଡ଼ା ସବୁ ମାଡ଼ିବ, ଲୋକ ଖରିଫ ଇଏ ଖରା ସବୁ ଫସଲ କରିବେ, ଉପକୃତ ସମସ୍ତେ ହେଇପାରିବେ।
ଆମେ ଯାହାକୁ ଗୋଟେ ଆପତ୍ତି କରୁଛୁ, ମନ୍ତ୍ରୀ MLA ସିଏ ଆମ କଥା ଶୁଣୁନାହାନ୍ତି। ଇଲେକ୍ସନ୍ ଟାଇମ୍ ହେଲେ କହୁଛନ୍ତି ଆମେ କରିଦେବୁ, ଇଲେକ୍ସନ୍ ସରିଗଲା ପରେ ଆଉ ପଚାରିବାର ନାହିଁ। ଆଉ ଆମର ଜମି ବାଡ଼ି ସବୁ ରହିଛି, ଆଉ ଫସଲ ଗୁଡ଼ା ଆମର ଖରାଦିନେ ହେଉଛି, ବାଇଗଣ, ଟମାଟୋ, କାକୁଡ଼ି, ଏମିତି ପ୍ରତ୍ୟେକ ଫସଲ ହେଉଛି। ସେଇ ଫସଲଟା ପ୍ରୋଜେକ୍ଟଟା ହେଲେ ଆମେ ଆପଣ କିନ୍ତୁ ଉପକୃତ ହୁଅନ୍ତୁ। ଆଉ
ଏବେ କ'ଣ ଅସୁବିଧା ହେଉଛି ନ ହେବା ଦ୍ୱାରା?
ଆଜ୍ଞା, ବିଲ ବାଡ଼ିରେ ସବୁ ଫସଲ ହେଉନି। ଆଚ୍ଛା, ପାଣିଟା ହେଲେ ସିନା ଆମେ ଗୋଟେ ଫସଲ କାକୁଡ଼ି ହେଉ, ଟମାଟୋ ହେଉ କି ଜହ୍ନି ହେଉ, ଭେଣ୍ଡି ହେଉ କରିବୁ। ଆଉ ପାଣି ନଥିଲେ ଆଜ୍ଞା କେଉଁଠୁ କରିବୁ?
ଏଇଟା ଆମରି ବର୍ତ୍ତମାନ 30 ବର୍ଷ ହେଇଗଲା, ବର୍ତ୍ତମାନ ଆମେ କମ୍ପ୍ଲେନ୍ କରି ଆସିଛୁ। ଆମେ ବି ବହୁତ ହାଇକୋର୍ଟ ବି ହେଇଛି। ଏବେ ବର୍ତ୍ତମାନ ଏମ୍ଏଲ୍ଏକୁ ବି କହୁଛୁ, MLA ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ଆମେ ବି ଲଢ଼ି ଚାଲିଛୁ। ଆମର ଏଠି ବର୍ତ୍ତମାନ 40 ଖଣ୍ଡ ଗାଁର ବର୍ତ୍ତମାନ ଉପକୃତ ପାଇବେ। ଏଠୁ ସମ ପଡ଼ିଲେ ନାଠିପଡ଼ା ଆଡ଼େ ଲୋକ ବି ଉପକୃତ ହେଇପାରିବେ।
କେମିତି କ'ଣ
ଏଇ ଆମର ଯେଉଁ 3ଟା କେନାଲ ଅଛି, 3ଟା କେନାଲରେ ବି ପାଣି ଯାଇପାରିବ। ତେଣୁ ବହୁତ ବି ଆମେ ଲଢ଼ିଲୁଣି, ହେଇପାରୁନି। ଏପର୍ଯ୍ୟନ୍ତ ବି ଆମେ ବି ଯାଇକି କଲେକ୍ଟରକୁ କହିଲୁ, ଏମ୍ଏଲ୍ଏକୁ ବି କୁହାହେଇଛି, MLA ବି ଶୁଣୁନାହାନ୍ତି। ତାପରେ ଏବେ ଗଲୁ ଯେ ନାଇଁ, MLA ତ ଡାଇରେକ୍ଟ ମନା କରୁଛନ୍ତି, ହେବ କେମିତି?
ଦାବି ଗଲେ ଆମର ସମ୍ପୂର୍ଣ୍ଣ ଦାବି ଶୁଳିଆ ବନ୍ଧ।
ବନ୍ଦ ହେଲେ କ'ଣ ହେବ?
ବନ୍ଧ ହେଲେ ଆମର ତ 10 ଖଣ୍ଡ ପଞ୍ଚାୟତର 50 ଖଣ୍ଡ ଗାଁ ଲୋକ ଉପକୃତ ହେବେ।
କ'ଣ ହେବ? କୋଉ କ'ଣ ଉପକୃତ ହେବ?
ମାନେ ଧାନ ଚାଷଠୁ ଆରମ୍ଭ କରି ପ୍ରତ୍ୟେକ ଜଞ୍ଜାଳ ପାଇଁ, ପନିପରିବାଠୁ ପ୍ରତ୍ୟେକ ଜିନିଷ ପାଇଁ ସୁବିଧାଟା ହେବ। ଆମେ ବାହାରୁ ଯେଉଁ ଯାଜନ ଖଟିବାକୁ ଯାଉଛୁ, ଆମେ କାହିଁକି ଯାଜନ ଖଟିବାକୁ ଯିବୁ? ଆମେ ତ ଏଇଠି ରହିକି ଆମେ ଯାଜନ ଖଟିବୁ, ଆମେ ନିଜର ପରିଶ୍ରମ ସମ୍ପତ୍ତି ବାଡ଼ି ନେଇକି ଆମେ ଖଟିବୁ।
ଏବେ ପଡ଼ିଆ ପଡ଼ିଛି ଜମି,
ଜମି ଆଜ୍ଞା ଚାରିଆଡ଼େ ପଡ଼ୁଛି, ଗୋଚର ଚରୁଛନ୍ତି, ଗୋରୁ ଚରୁଛନ୍ତି ପାଣି ଅଭାବ ଯୋଗୁଁ।
କାହିଁକି? କେତେ ଗାଁ ଲୋକ?
ବହୁତ ଲୋକ ଉପକୃତ ହେବେ, ବହୁତ ଲୋକ ବହୁତ କାମ ପାଇବେ କୃଷି କାର୍ଯ୍ୟରେ, ତାର କିଛି କଳନା ନାହିଁ। 25 ଖଣ୍ଡ ଗାଁଠୁ ଅଧିକ ଖରିଫ ଋତୁରେ ପାଣି ପାଇବେ, 10 ଖଣ୍ଡ ଗାଁର ଲୋକେ ରବି ଋତୁରେ ପାଣି ପାଇବେ। ଆଉ ରବି ଋତୁରେ ମୂଲ୍ୟ ଅତି ବହୁ ମୂଲ୍ୟବାନ, ଅଳ୍ପ ଖର୍ଚ୍ଚରେ ହେବ। ଏଇଟା ତାଙ୍କମାନଙ୍କର ସର୍ଭେ ରିପୋର୍ଟରେ ଅଛି, ଡାଇଭରସନ୍ ପ୍ରପୋଜାଲରେ ଅଛି।
ଏଇ ଯେଉଁ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ରହିଛି, ଏଠାରେ ଯେଉଁ ରହିଛି ଆମର ଶୁଳିଆ ପ୍ରୋଜେକ୍ଟ ରହିଛି, ଏ ଶୁଳିଆ ପ୍ରୋଜେକ୍ଟକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଆସୁଛନ୍ତି। 25 ବର୍ଷ ହେଲା 10ଟି ପଞ୍ଚାୟତର 32 ଖଣ୍ଡ ଗାଁ ଲୋକମାନେ ଅଭିଯୋଗ କରିଆସୁଛନ୍ତି ଏ ଶୁଳିଆ ପ୍ରୋଜେକ୍ଟକୁ କରିବା ପାଇଁ, କିନ୍ତୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଜିଲ୍ଲା ସ୍ତରରେ କୌଣସି ହେଉ ବା ଯେଉଁ ସ୍ଥାନୀୟ ରହିଛନ୍ତି, MLA ରହିଛନ୍ତି, ଏମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଆଶା କରିବା ଆମର ଏ ନ୍ୟୁଜ୍ 18 ଓଡ଼ିଆର କହିବେ ଜନତା ଶୁଣିବେ ସରକାର ଯେଉଁ ଖବର ପରେ ଯଦି ସରକାର ଦେଖୁଥିବେ ବା ଶୁଣୁଥିବେ, ତାହେଲେ ଏ ଶୁଳିଆ ପ୍ରୋଜେକ୍ଟ ପ୍ରତି ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ଦୃଷ୍ଟି ଦେବେ। ନୟାଗଡ଼ ଜିଲ୍ଲା ଶୁଳିଆ ପ୍ରୋଜେକ୍ଟ ପରିସରରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଯିବା ବରଗଡ଼ ଜିଲ୍ଲାକୁ। କାଦୁଅ ରାସ୍ତା, ତା ସାଙ୍ଗକୁ ବଡ଼ ବଡ଼ ଖାଲ। ସାମାନ୍ୟ ଅସାବଧାନ ହେଲେ ଦୁର୍ଘଟଣା ହେବା ଆଶଙ୍କା ଅଧିକ। ରାସ୍ତାରେ ସାଇକେଲଟିଏ ଯିବା ମୁସ୍କିଲ ହୋଇପଡୁଛି। ଏ ଦୃଶ୍ୟ ହେଉଛି ବରଗଡ଼ ସଦର ବ୍ଲକ କଲଙ୍ଗାପାଲି ଚକରକେନ୍ଦ ପଞ୍ଚାୟତର ରାସ୍ତା। ଏହା ଉପରେ 15ରୁ 20ଟି ଗାଁ ନିର୍ଭର କରନ୍ତି, କିନ୍ତୁ 40 ବର୍ଷ ହେଲା ମରାମତି ତ ଦୂରର କଥା, ମୋରମ ମୁଠାଏ ବି ପଡ଼ିନାହିଁ।
ରାସ୍ତା ସାରା ଖାଲ, କାଦୁଅ ମଚମଚ ରାସ୍ତା, ବାଇକ୍ ବି ଯାଏନି।
ସାଇକେଲ ବି ଯାଏନି, ବହୁ କଷ୍ଟରେ ଚାଲି ଚାଲି ଯିବାକୁ ପଡ଼େ ଏବଂ କାଦୁଅ ରାସ୍ତାରେ ପଡ଼ିଯିବାର ସମ୍ଭାବନା ରହିଛି। ଏ ସମସ୍ୟା ଆଜିର ନୁହେଁ, 50 ବର୍ଷ ଧରି ଏ ରାସ୍ତାଟି ମରଣ ଯନ୍ତା ପାଲଟିଛି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚକରକେନ୍ଦ ପଞ୍ଚାୟତର କଲଙ୍ଗାପାଲି ଚକରକେନ୍ଦ ପଞ୍ଚାୟତ ରାସ୍ତା। ବିଗତ 20 ବର୍ଷ ମଧ୍ୟରେ ଏ ରାସ୍ତାର ରକ୍ଷଣାବେକ୍ଷଣ କରାଯାଇ ନାହିଁ କିମ୍ବା ଏହାର ମରାମତି କରାଯାଇ ନାହିଁ। ଫଳରେ ରାସ୍ତା ସାରା କାଦୁଅ ସରସ ରହିଛି, ବଡ଼ ବଡ଼ ଗାତ ସୃଷ୍ଟି ହେଇଛି, ଯାନବାହନ ଯିବାବେଳେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଅନ୍ୟପଟେ ଏ ଯେଉଁ କଲଙ୍ଗାପାଲି ଅଞ୍ଚଳରୁ ପଞ୍ଚାୟତ ଗଲାବେଳେ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ଭତ୍ତା ଗଲାବେଳେ ନେଇ ଯିବାବେଳେ ସେମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏବେ ବର୍ଷା ଋତୁ ଆସିଲାଣି, ରାସ୍ତାର ଦୁରବସ୍ଥା ନେଇ ସମସ୍ତଙ୍କୁ ଚିନ୍ତା ଘାରିଛି। କାହିଁକି ରାସ୍ତା ମରାମତି କରାଯାଉନି, କାହିଁକି ଏହି ରାସ୍ତା ପଞ୍ଚାୟତ ରାସ୍ତାକୁ ପକ୍କା କରାଯାଉନି, କଂକ୍ରିଟ କରାଯାଉନି, ଏଭଳି ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଠିଛି। ଆମେ ସେଇ କଲଙ୍ଗାପାଲି ଚକରକେନ୍ଦ ରାସ୍ତାରେ ଆମେ ଆଜି ପହଞ୍ଚିଛୁ। ଆମେ ସିଧାସଳଖ ଏ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିବା, ସେମାନେ କାହାର ଦୃଷ୍ଟି ଆକର୍ଷଣ କରିଛନ୍ତି, କ'ଣ ପ୍ରତିଶ୍ରୁତି ପାଇଛନ୍ତି, କାହିଁକି ରାସ୍ତାକୁ ମରାମତି କରାଯାଉନି, ପକ୍କା କରାଯାଉନି, ଗ୍ରାମବାସୀ କ'ଣ ଦାବି କରୁଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ଅଞ୍ଚଳବାସୀ। ଆଜ୍ଞା, ଆପଣଙ୍କ ରାସ୍ତା କେତେ ବର୍ଷ ହେଲା ଖରାପ ଅଛି, କାଣା ହେଇଛି?
ଆଜ୍ଞା, ଆମର ରାସ୍ତାଟା 20-30 ବରଷ ହେଲାନ ଖରାପ ହେଇକରି ଏନ୍ତା ଅଛେ। ଆଉ ଇ ରାସ୍ତାରେ ଆମର କଲଙ୍ଗାପାଲି, ସସ୍ତୁପାଲି, ଇ 10 ଖଣ୍ଡ ଗାଁ ଖଣ୍ଡେ ଇ ବାଟେ ଆନା ଜାନା କରୁଛନ୍, ଲେକିନ୍ କେ ବୁଢ଼ା ବୁଢ଼ୀ ଭତ୍ତା ନେଇଯିବାର ବି ନାଇଁ ହେବାର୍। ଆଉ ରାସ୍ତାଟା ହଉଛି 3 କିଲୋମିଟର ରାସ୍ତା, ଏଇଟା ପୁରା ଖରାପ ହେଇଛେ। ବୋଲେ ଇ ରାସ୍ତାରେ କେନ୍ତା କରି ଆମେ ତମେ ସରକାରକେ ଆମେ ଦାବି କରୁଛୁ ଯେ କେନ୍ତା କରି ରୋଡ଼ଟା ଭଲ କରିନେବେ ବୋଲିକରି ଆମେ ତାର୍ ମାନେ ସରକାରକୁ ଦାବି କରୁଛୁ ଆମେ।
ଆପଣ କ'ଣ କହିବେ, କେମିତି ରହିଛି ରାସ୍ତା ସମସ୍ୟା, କ'ଣ କହିବେ?
ରାସ୍ତା ବହୁତ ଖରାପ ଅଛେ ଆଉ ବହୁତ 20-30 ବର୍ଷ ହେଲାନ ଆମେ ଦେଖୁଛୁ ସବୁଦିନ ଏଇ ଅବସ୍ଥା। ବୁଢ଼ା ବୁଢ଼ୀ ଲୋକ ଯାଇ ଆସି ନାଇଁ ପାରବାର୍। ଆମର କଲଙ୍ଗାପାଲିନୁ ଚଗରକେଁ ରାସ୍ତା 3 କିଲୋମିଟର, ଯେନ୍ଟା କି ପାଏନ୍ ଟାଙ୍କି ହଉଥିଲା କଲଙ୍ଗାପାଲିରେ, ଇହାଦେ ପାଏନ୍ ବଲବାଟା ଜିରୋ ଏ। ସେ ଗାଡ଼ି ହେଲେ ଆସି ନାଇଁ ପାରବାର୍ ଯେ ରାସ୍ତାର ଲାଗି।
ତ ଏଇ ଯେଉଁ ଆପଣଙ୍କର ରାସ୍ତା ସମସ୍ୟା ଲାଗି ରହିଛି, ଆପଣ ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ, ବିଧାୟକ ଏ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ହଁ, କୁହା ହଉଛି ଆଜ୍ଞା, ଯେତିକି ଦୂର ପାରୁଛୁଁ କହିବାର୍କେ ଯାଉଛୁଁ, ଆଉ ସେମାନେ ହେଲେ କିଛି ଦେଖୁନ୍ ନାଇଁ ଆଜି ଦିନ ତକ।
ତ ଆପଣଙ୍କ ଯେଉଁ ରାସ୍ତା ଅଛି, କେଉଁ କେଉଁ ଗାଁ ଲୋକ ଏ ରାସ୍ତା ଦେଇ ଯିବା ଆସିବା କରନ୍ତି?
ଏଠୁ ଇହାଦେ 15 ଖଣ୍ଡ ଗାଁ ଲୋକ ଅଛନ୍। ଆମର କାହିଁ ନୀଲେଶ୍ୱର ପଞ୍ଚାୟତ ଠାନୁ ଯାସ୍ ଚକରନ ପଞ୍ଚାୟତ ଚାଲିଛେ, ଆଉ ପୋଡ଼ମୁଡ଼ା, ସାଜବାହାଲ, କଲଙ୍ଗାପାଲି, ସସ୍ତୁପାଲି ଏସବୁ ଅଛନ୍।
ତ କ'ଣ ଦାବି କରିବେ ଆପଣ?
ଆଉ କିଛି ମରାମତ ଏ ଜାଗାରେ କରିନେଲେ ଭଲ ହେତା।
ଆପଣ କ'ଣ କହିବେ, କ'ଣ କେମିତି ରହିଛି ରାସ୍ତାଘାଟ ସମସ୍ୟା, କ'ଣ ରହିଛି?
ଏଇଟା ଯେତେ ସବୁ ସାଇକେଲ ଗଲା ବେଲେ ହେଠି ପଡ଼ବାର୍କେ ପଡ଼ୁଛେ, ମୋଟର ସାଇକେଲ ଗଲା ବେଲେ ହେଠି ପଡ଼ବାର୍ ପଡ଼ୁଛେ। ବୁଢ଼ା ବୁଢ଼ୀ ଭତ୍ତା ଆନି ଯାଇ ନାଇଁ ପାରବାର୍। ଆରୁ ଏଥିର୍ ଲାଗି ଆମେ ଯାହାକେ ଜାଣା କହିଲା ବେଲେ କିଏ ନାଇଁ ଶୁଣବାର୍। ଆରୁ ଏଥିର୍ ଲାଗି ତାମାନେ ଆମେ ସରକାର ଦାବି କରୁଛୁ ଯେ ଏଇଟା ତାମାନେ କେନ୍ତେ ଏଇ ରୋଡ଼ଟା ପକ୍କା ହେଇଯାଉ।
ଆପଣ ଶୁଣୁଥିଲେ ଯେ ପ୍ରାୟ 20ଟି ଗାଁ ଏବଂ ଗ୍ରାମବାସୀ ଏ ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରିଥାନ୍ତି। ହଜାର ହଜାର ଲୋକ ଏ ରାସ୍ତାରେ ବାଇକ୍ରେ, ସାଇକେଲରେ, ବିଭିନ୍ନ ପ୍ରକାର ଯାନବାହନରେ ଯିବା ଆସିବା କରୁଛନ୍ତି। ସମସ୍ତେ ଦାବି କରୁଛନ୍ତି, ସରପଞ୍ଚଙ୍କ ଠାରୁ ଦାବି କରୁଛନ୍ତି, ବିଡ଼ିଓଙ୍କ ଠାରୁ ଦାବି କରୁଛନ୍ତି, ଜିଲ୍ଲାପାଳ ଏବଂ ବିଧାୟକଙ୍କ ମଧ୍ୟ ଦାବି କରୁଛନ୍ତି ରାସ୍ତାକୁ ମରାମତି କରାଯାଉ। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ତଥାପି ରାସ୍ତା ମରାମତି କରାଯାଉନି। ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ନାଗରିକ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ କେତେ ବର୍ଷ ହେଲା ରାସ୍ତାଘାଟ ଏନ୍ତା ରହିଛି?
ଏଇଟା କେତେ ଦିନ ଏଇ ରାସ୍ତା ହେଲାନ ଆମକୁ ଜଣା ନାହିଁ। ମାଟି କାଟ କିଛି ହେଇତି ପକା ଲେଖା ହେଜା ଲେଖା କିଏ ନେଇ ମାଟି ନେଇକି ରୁଗୁଡ଼ି ନେଇ ଯିବାର ଲାଗୁ ଆମକୁ ବହୁତ ଅସୁବିଧା ହଉଛେ। ଭତ୍ତା ନେଇଗଲେ ପାଲେ ଯାଏସୁଁ, ପାଲେ ନେଇ ଯାଇପାରୁ ଘରେ ଗାଡ଼ି ଶଗଡ଼ ଯାଉଛି ଯେ ସବୁ ଡୁବି ଯାଉଛି। ଆମେ ଯିବାର ଲାଗି ବଢ଼ା ଅବସ୍ଥା। କାଲି ଆମର ରୋଡ଼ଟା ପକା ହଉ।
ତ ଏଇ ଯେନ୍ ଆପଣଙ୍କର ସମସ୍ୟା ଲାଗି ରହିଛି, କେତେ ବର୍ଷ ହେଲା ସମସ୍ୟା ଲାଗି ରହିଛି?
ଏଇଟା ଜାଣି ନାଇଁ ପାରୁ ଆଜ୍ଞା, କେତେ ଦିନ ରୋଡ଼ଟା ହେଲାନି, କେବେ ମୁଁ ମାଟି ମୁଠେ ନିଏ ପଡ଼େ ଆମକୁ ତ ଜଣା ନାହିଁ, ଆମର ବାପକୁ ଜଣା ନାଇଁ ଥିବା।
ତ ଆପଣ ସରପଞ୍ଚ କେ, ବିଡ଼ିଓ କେ କହିଛନ୍ କେ?
ନାଇଁ, ସରପଞ୍ଚ ଖୋଲି କୁହାହଉଛି ଆଜ୍ଞା, ସରପଞ୍ଚ ଗଲେ କୁହାହଉଛି, ହଁ ଦେଖମା, ହଁ ଦେଖମା, ଦେଖୁଛୁ ଆଜ୍ଞା।
କିଛି ନାଇଁ କରବାର।
ହୁଁ।
ତ କାଣା କର, ଯଦି ରାସ୍ତା ନାଇଁ କାଣା କରିବେ ଆପଣମାନେ?
ହଁ, କାଣା କରୁ କହ, ଆମେ ଆନ୍ଦୋଳନ ହେବା।
ଶୁଣୁଥିଲେ, ବରିଷ୍ଠ ନାଗରିକ କ୍ଷୋଭ ସହ କହୁଛନ୍ତି ଯେ ଯେତେବେଳେ ବୃଦ୍ଧା ବୃଦ୍ଧମାନେ ଏଇ ରାସ୍ତା ଦେଇ ପଞ୍ଚାୟତ ଅଫିସକୁ ଭତ୍ତା ନେଇବା ଯିବା ବେଳେ ନାହିଁ ନଥିବାର ଦୁର୍ଦ୍ଦଶା ଭୋଗୁଛନ୍ତି। ଏ ସମସ୍ୟା ଆଜିର ନୁହେଁ, ପୁରୁଖା ପୁରୁଖା ଧରି ସମସ୍ୟା ଲାଗି ରହିଛି ବୋଲି ସେ ଅଭିଯୋଗ କରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଗାଁର ବରିଷ୍ଠ ଯୁବକ। ଆଜ୍ଞା, ଆପଣଙ୍କ ରାସ୍ତାଘାଟ କେନ୍ତା ଅଛି?
ବହୁତ ଖରାପ ଅଛି ରାସ୍ତା, ଯିବାର ଆସିବାର ଅସୁବିଧା ହେଉଛି ଆଉ ବହୁତ ଲୋକ ହିଟି ହାବଡ଼ି ବି ପଡ଼ୁଛନ୍। ଆଉ ଭଲ୍ କରି ହଉ, ଆମେ ସରପଞ୍ଚକେ ବି କହିଛୁଁ, ଭଲ୍ ଦେଖ ଦେଖି ଆସ ରାସ୍ତା ବୋଲିଛୁ। ଆମେ ନିଜେ ବି ମୁରୁମ୍ ପକେଇଥିଲୁ 2 3 4 ଟ୍ରିପ୍ କାମ ଦେବାକେ ବୋଲି, ବୋଲେ ବର୍ଷା ହେଇଗଲା ବୋଲେ ସେଟା ଆଉର୍ ଖରାପ ହେଇଗଲା।
ତ ତ ଏଇ ଯେଉଁ ଆପଣଙ୍କ ରାସ୍ତା ସମସ୍ୟା ଲାଗି ରହିଛି, କାହିଁକି ସରପଞ୍ଚ କାମ କରୁନାହାନ୍ତି, ବିଡ଼ିଓ କରୁନାହାନ୍ତି, କ'ଣ ଅସୁବିଧା ରହିଛି?
ଦୁଇଥର ତିନିଥର ଚାରିଥର କହିଲୁନୁ ଆଜ୍ଞା ସେ ସରପଞ୍ଚକେ, କେବେ ନା ଶୁଣବାର ଆମର କଥା, କିଛି ଶୁଣବାର ନେଇ। ସେ ବିଡ଼ିଓ ନିକେ ଗଲେ କାମ ହେଇଯିବା, ଏଇଥର ହେବା, ଆରଥର ହେବା। ଏଇଟା କେତନି ଦିନ, ବର୍ଷେ 2 ବରଷ ହେଲାନ ଏଇଟା କହୁଛୁ, କହି କହି ଆଉଛୁ, ତାହାକୁ କିଛି କାମ ନା ଦେବା।
ତ ଦାବି ପୂରଣ ହେଲେ କ'ଣ କରିବେ
ଏଇଟା ରାସ୍ତା ହଉ ଆଜ୍ଞା, ଆଉ ଦାବି ପୂରଣ ବେଲେ ଆମର ରାସ୍ତାଟା ଠିକ୍ ହେଇଯାଉ, ଭଲ୍ ହେଇଯାଉ, ଯେନ୍ତା ବି ହଉ। ଇହାଦେ ତାର ମାନେ କାଲ୍ ପରଦିନ ଭଲ୍ ତାର ମାନେ ମୁରୁମ୍ ଫୁରୁମ୍ ପଡ଼ିକରି ଟିକେ ଭଲ୍ ହେଇଗଲେ ଲୋକ ଆୟା ବାୟା ଖାଲି ହେଇପାରୁ।
ଆପଣ? କ'ଣ କହିବେ, ରାସ୍ତା ସମସ୍ୟା କେମିତି ଅଛି?
ରାସ୍ତା ତ ବହୁତ ଅସୁବିଧା, ତ ରାସ୍ତାରେ କିଏ ଯାଇ ନାଇଁ ପାରବାର୍। ତ ବେଶୀ କରି ସମସ୍ୟାଟା ବୁଢ଼ା ବୁଢ଼ୀମାନଙ୍କର, ସେମାନେ ତାଙ୍କର ଭତ୍ତା ପଇସା ନେଇଗଲା ବେଲକେ ଯାଇ ନାଇଁ ପାରବାର୍। ବୋଲେ କେନ୍ ଥର ତାମାନେ ଯାଉଛନ୍ ତ କେନ୍ ଥର ତାମାନେ ବାଇକ୍ରେ ଆସିକରି ଗାଁରେ ନିଜେ ବାଣ୍ଟି ନଉଛନ୍।
ତ କ'ଣ ଦାବି କରିବେ ଆପଣମାନେ?
ରାସ୍ତାଟା ହଉ, ସମସ୍ତେ ଯାଇ ଆସିପାରିବେ।
ଯଦି ଦାବି ପୂରଣ ହେଲେ କ'ଣ ଆନ୍ଦୋଳନ କରିବେ କି?
ଆନ୍ଦୋଳନ ନାଇଁ କଲେ ଏଇଟା ଅସୁବିଧା ହେବା ନା, ଆନ୍ଦୋଳନ କରବାର୍କେ ପଡ଼ବା।
ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଏଇ ରାସ୍ତା ସମସ୍ୟା ଦୂର ହେବ, କେବେ ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହେବ, କେବେ କଂକ୍ରିଟକରଣ ହେବ, କେବେ ପକ୍କା ରାସ୍ତା ହେବ? ଅଞ୍ଚଳବାସୀ ଦାବି କରିଛନ୍ତି ତୁରନ୍ତ ଏହି ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଉ ଏବଂ ପକ୍କା ରାସ୍ତା କରାଯାଉ। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏ ଯେଉଁ କଲଙ୍ଗାପାଲି ଚକରକେନ୍ଦ ପଞ୍ଚାୟତ ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜରୁର ଦେଖୁଥିବେ ଏବଂ ବର୍ଷା ଋତୁ ପ୍ରାରମ୍ଭରୁ କିପରି ଭାବେ ଏ ରାସ୍ତାର ରକ୍ଷଣାବେକ୍ଷଣ କରାଯିବ, ମରାମତି କରାଯିବ, ସେ ଦିଗରେ ତ୍ୱରିତ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ବରଗଡ଼ ଜିଲ୍ଲା ସଦର ବ୍ଲକ କଲଙ୍ଗାପାଲି ଚକରକେନ୍ଦ ପଞ୍ଚାୟତ ରାସ୍ତାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଟଳିଲା ରଥ ଦଉଡ଼ି ସମସ୍ୟା। ଆଜି କତା ନିଗମ ପକ୍ଷରୁ ଆବଶ୍ୟକ 14ଟି ରଥଟଣା ଦଉଡ଼ିକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଏହା ସହିତ 9ଟି ଘେରି ଦଉଡ଼ି ପାଇଁ ମଧ୍ୟ ବରାଦ ଦିଆଯାଇଥିଲା। ସେଥିରୁ 2ଟି ଘେରି ଦଉଡ଼ି ଦିଆଯାଇଥିବା ବେଳେ ବାକି 7ଟି ଦଉଡ଼ିକୁ ଖୁବ୍ ଶୀଘ୍ର ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ।
ରଥ ଦଉଡ଼ିର ସମାଧାନ ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଆବଶ୍ୟକ ଥିବା 14ଟି ରଥ ଦଉଡ଼ିକୁ ନରସିଂହପୁରର କତା ଫ୍ୟାକ୍ଟ୍ରିରୁ ଅଣାଯାଇଛି ଏବଂ ନିଜେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ ଏବଂ ଭୋଇ ସର୍ଦ୍ଦାରଙ୍କ ଉପସ୍ଥିତିରେ ଦଉଡ଼ିର ମାନକୁ ଅନୁଧ୍ୟାନ କରାଯିବା ପରେ ସମସ୍ତ ଦଉଡ଼ିକୁ ଆଣି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଇଛି। ତେବେ ମୋଟାମୋଟି ଭାବେ 14ଟି ରଥ ଦଉଡ଼ି ଏବଂ 2ଟି ଘେର ଦଉଡ଼ି ଅଣାଯାଇଛି ଏବଂ ବାକି 7ଟି ଦଉଡ଼ି ଅଣାଯିବ। ତେବେ ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ, ତାଙ୍କଠୁ ଜାଣିବା। ଆଜ୍ଞା, ଯେଉଁଭଳି ଭାବରେ ଦଉଡ଼ିକି ନେଇ ଗୋଟେ ସମସ୍ୟା ଦେଖାଯାଇଥିଲା, ବୈଠକରେ ମଧ୍ୟ କୁହାଯାଇଥିଲା ଆପଣଙ୍କ ପାଖେ ମଧ୍ୟ ଆବଶ୍ୟକ ଦଉଡ଼ି ଅଛି, ଯଦି ଯିଏ ଦଉଡ଼ି ନ ଯୋଗାନ୍ତି। ତେବେ ମୋଟାମୋଟି ଭାବରେ ଆପଣ ଆଜି କେତୋଟି ଦଉଡ଼ି ଆଣିଛନ୍ତି ଏବଂ ଆବଶ୍ୟକ କେତେ ଦଉଡ଼ି ଥିଲା?
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଆମେ 14 ଗୋଟି ରଥ ଟଣା ଦଉଡ଼ି ଆମର ଆବଶ୍ୟକ ଥିଲା। ସେ ରଥ 14 ଗୋଟି ରଥ ଟଣା ଦଉଡ଼ି ଆଜି ଆସି ପହଞ୍ଚିଗଲା ଏବଂ 2 ଗୋଟି ଘେର ଦଉଡ଼ି ଆସି ପହଞ୍ଚିଛି। ଅବଶିଷ୍ଟ 7 ଗୋଟି ଆମର ଯେଉଁ ଘେର ଦଉଡ଼ି ବା କଡ଼ମ ଦଉଡ଼ି ସେ ଆସି ଦିନେ 2 ଦିନ ଭିତରେ ପହଞ୍ଚିଯିବ ବୋଲି ଆମକୁ MD କର କର୍ପୋରେସନ ଓଡ଼ିଶାର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଦିନେ 2 ଦିନ ଭିତରେ ସେ ଆସି ପହଞ୍ଚିଯିବ। ଆଉ ଆମେ ଯାହା ଦେଖିଲୁ ପ୍ରଭୁଙ୍କର ରଥଯାତ୍ରା ପାଇଁ ଆମର ଆବଶ୍ୟକ ମୁତାବକ ଦଉଡ଼ି ଆମ ପାଖରେ ଗଚ୍ଛିତ ମଧ୍ୟ ଅଛି। ତେଣୁକରି ଆଉ କୌଣସି ପ୍ରକାର ଅସୁବିଧା ହେବାର ଆମର ଆଶା ନାହିଁ।
ଯେଉଁଭଳି ଭାବରେ ଦଉଡ଼ି ବେଳେବେଳେ ଛିଣ୍ଡିଯାଏ କି କ'ଣ ହୁଏ, ତେଣୁ ପାଇଁ ଆପଣ ଅଧିକା ମଧ୍ୟ ଦଉଡ଼ି ରଖନ୍ତି। ତେଣୁ ଏବେ ରଥ ପାଇଁ କେତେ ଦଉଡ଼ିର ଆବଶ୍ୟକ ଏବଂ କେତୋଟି ଏକ୍ସଟ୍ରା ଦଉଡ଼ି ଆସିଛି?
ଆମର ପ୍ରତି ରଥରେ 4 ଗୋଟି ଲେଖେ ଦଉଡ଼ି ଲାଗେ ଏବଂ ସେ 4ଟି 12ଟି ଦଉଡ଼ି ଆମର ଆବଶ୍ୟକ। ତା ବାଦ ଆମେ ଏକ୍ସଟ୍ରା ଦଉଡ଼ି ସଫିସିଏଣ୍ଟ ପ୍ରକାର ରଖିଛୁ, ଯେତେ ଆବଶ୍ୟକ ପଡ଼ିବ ଆମ ପାଖେ ଦେଇପାରିବୁ। ସଫିସିଏଣ୍ଟ ପରିମାଣର ଦଉଡ଼ି ଆମ ପାଖରେ ଗଚ୍ଛିତ ଅଛି।
କିନ୍ତୁ ସବୁ ବର୍ଷ ଗୋଟେ ପରମ୍ପରା ଦେଖିବାକୁ ମିଳୁଥିଲା, ରଥର ଶେଷ ବୈଠକରେ ଦଉଡ଼ି ସେଠି ପହଞ୍ଚେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ତାକୁ ସମର୍ପଣ କରନ୍ତି, କିନ୍ତୁ ଏଇ ବର୍ଷ ଦଉଡ଼ି ଆଣି ଆପଣ ଏଠି ରଖିସାରିଲେଣି।
ଦେଖନ୍ତୁ, ଆମର ଗତ ବର୍ଷମାନଙ୍କରେ ସେ ସମ୍ମିଳନୀକି ଯାଏ କି ନଯାଏ ସେଇଟା ତାଙ୍କ ଉପରେ ନିର୍ଭର କରେ, ସେଇଟା ଆମ ତରଫରୁ କିଛି ନାହିଁ। କିନ୍ତୁ ଆମେ ଯେତେବେଳେ ଯାଇ ତାଙ୍କୁ କହିଲୁ ଯେ ବର୍ତ୍ତମାନ ଆମ ଦଉଡ଼ି ଆମକୁ ଦିଆଯାଉ ବୋଲି, ସେ କହିଲେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 12 ଗୋଟି ଦଉଡ଼ି ପ୍ରସ୍ତୁତ କରିଥିଲୁ, ଆଉ 2 ଗୋଟି ଦଉଡ଼ି ତିଆରି କରିସାରିଲା ପରେ ଆମେ ଆପଣଙ୍କୁ ହସ୍ତାନ୍ତର କରିବୁ। ଯାହା ହଉ ସେ ଆଜି ଆମକୁ 14 ଗୋଟି ଦଉଡ଼ି ନିର୍ମାଣ କରି ଆମକୁ ସେ ଦେଇଦେଲେ ଏବଂ 2 ଗୋଟି ଘେର ଦଉଡ଼ି ଦେଲେ। ଅବଶିଷ୍ଟ ଯେଉଁ 4 ଗୋଟି 7 ଗୋଟି ଦଉଡ଼ି ଆମର ବାକି ଅଛି ସେ ଆମକୁ ଦେବେ। କିନ୍ତୁ ଆମେ ଆଣିଲାର କାରଣ ହେଉଛି ଯେହେତୁ ଆମର ତାଙ୍କର ଭିତରେ ବିବାଦ ଅଛି କର୍ମଚାରୀମାନଙ୍କ ଭିତରେ, କାଳେ ଅସୁବିଧା କ'ଣ ହେବ, ସେଥିପାଇଁ ଆମକୁ MD ମହାଶୟ ତାଙ୍କର ଫୋନ୍ କଲେ। ଫୋନ୍ କରିବା ଯୋଗୁଁ ଆମେ ଯାଇକରି ଆଜି ସେ ଦଉଡ଼ି ନେଇକି ଆସିଲୁ।
ଦେଖ, ନିଶ୍ଚିତ ପକ୍ଷେ ଗୋଟେ ବଡ଼ ବିବାଦର ସମାଧାନ ହେଇଛି ଏବଂ ଦଉଡ଼ି ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ସାରିଲେଣି। ତ ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି ରବି ଭାଇ। କ'ଣ ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଦଉଡ଼ି ଏଥର ଆସିଛି, ଆପଣ ଯାଇଥିଲେ ମଧ୍ୟ ଦଉଡ଼ି ଆଣିବା ପାଇଁ, ତ କିଭଳି ମାନ ଦଉଡ଼ି ଅଛି ଏବଂ କିଭଳି ଦଉଡ଼ି ରଥ ଟାଣିବାରେ ସକ୍ଷମ ହେଇପାରିବ?
ଜୟ ଜଗନ୍ନାଥ। ଦଉଡ଼ିର ମାନ ବହୁତ ଭଲ ଅଛି ଏବଂ ରଥ ଟଣା ଦଉଡ଼ି ଆମର 14 ଗୋଟି ଆସିଅଛି ଏବଂ କଡନ ଦଉଡ଼ି 2 ଗୋଟି ଆସିଅଛି, ଆଉ 7 ଗୋଟି କଡନ ଦଉଡ଼ି ଆମର ଆସିବ।
ଆଉ ଏଇ ଯେଉଁ ଦଉଡ଼ି ରଥ ଟଣାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାରଣ ରଥର ଦଉଡ଼ି ବହୁତ ଭଲ ମାନ ଦଉଡ଼ି ଆସିଛି।
ଯେଉଁ ଆଗରୁ ସବୁ ଦଉଡ଼ି ଛିଡ଼ୁଥିଲା ବେଳେବେଳେ, ତେଣୁ ସେ ସମୟର ଦଉଡ଼ି ଆଉ ଏବେ ଦଉଡ଼ି ଭିତରେ ଫରକ କ'ଣ ଦେଖୁଛନ୍ତି?
ସେତେବେଳେ ଦଉଡ଼ି ବି ଯେହେତୁ କେରଳରୁ ଆସୁଥିଲା, ଏବେ ଆମର ଏଇ ଯେଉଁ ଆମ କତା ନିଗମରୁ ଆସିଅଛି। ଏ ଦଉଡ଼ି କେବେ ବି ଛିଡ଼ିନି। କିନ୍ତୁ ବେଳେବେଳେ ବି ଯେଉଁଟାକି ଗୁଣ୍ଡିଚାରୁ ରଥ ଉଠିଲା ବେଳକୁ ଯଦି ଆମର 4ଟା ଦଉଡ଼ିରେ ରଥ ନ ଉଠେ, ଆମର 6ଟା ଦଉଡ଼ି ଲଗେଇକି ଆମେ ରଥ ଉପରକୁ ଉଠୁ। ତାପରେ 4ଟା ଦଉଡ଼ିରେ ସମ୍ପୂର୍ଣ୍ଣ ରଥ ଟଣା ହେଇକିରି ସିଂହଦ୍ୱାରରେ ରଥ ପହଞ୍ଚା କରାଯାଏ।
ଦେଖ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦଉଡ଼ିକୁ ଅଣାଯାଇଛି ଏବଂ କତା ନିଗମ ପକ୍ଷରୁ ମଧ୍ୟ ଏଥିରେ ଆଧୁନିକ ଶୈଳୀର ତାର ଭିତରେ ଦିଆଯାଇକି ଦଉଡ଼ି ନିର୍ମାଣ କରାଯାଏ, ଯେଭଳି ଭାବରେ ଦଉଡ଼ି କୌଣସି ଭାବେ ନ ଛିଡ଼ିବ। ଏବଂ ଯେହେତୁ ସେଠାର ବିବାଦ ରହୁଥିଲା ଏବଂ କର୍ମଚାରୀଙ୍କ ବିବାଦ ରହୁଥିଲା, ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ତାଙ୍କୁ ନିର୍ଦ୍ଦେଶ ମିଳିଲା, ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ ଆଜି ଭୋଇ ସଦରାଙ୍କୁ ନେଇ ସମସ୍ତ ଦଉଡ଼ିକୁ ଆଣି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖିସାରିଛନ୍ତି। ଏବଂ ଏହି ଦଉଡ଼ିକୁ ରଖାଯିବା ପରେ ଯେଉଁ ଆଉ 7ଟି କଡ଼ନ ଦଉଡ଼ିକୁ ଖୁବ୍ ଶୀଘ୍ର ଅଣାଯିବ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯିବ, କାରଣ ଏହି ଦଉଡ଼ି ଆସିଗଲା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ପର୍ଯ୍ୟାୟ କାମ ମଧ୍ୟ ଶେଷ ହୋଇଛି ବୋଲି ଆମେ କହିପାରିବା।
ଆପଣ ଦେଖୁଥିଲେ କହିବେ ଜନତା ଶୁଣିବେ ସରକାର। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।